ମୁଁ ପରେଶ ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଏଣିକି ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ଫେଲ୍ ଯଦି ଆପଣ ହୁଅନ୍ତି, ତେବେ ଉପର କ୍ଲାସ୍କୁ ଆଉ ଯାଇପାରିବେ ନାହିଁ ଛାତ୍ରଛାତ୍ରୀ, ଅର୍ଥାତ୍ ପୁଣି ସେହି ଶ୍ରେଣୀରେ ରହି ପଢ଼ିବେ। ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ 2 ମାସରେ ପୁଣି ଥରେ ପରୀକ୍ଷା ଦେବାକୁ ହେବ। ଯଦି ସେଇ ପରୀକ୍ଷାରେ ସେମାନେ ନ ଉତ୍ତୀର୍ଣ୍ଣ ହୁଅନ୍ତି, ତେବେ ସେହି ଶ୍ରେଣୀରେ ପୁଣି ଥରେ ପଢ଼ିବାକୁ ତାଙ୍କୁ ହେବ। ପିଲାଙ୍କ ଶିକ୍ଷା ଏବଂ ଗୁଣବତ୍ତାର ମାନ ବୃଦ୍ଧି କରିବା ଲାଗି ଏଭଳି ବ୍ୟବସ୍ଥା ନିଆଯାଇଛି। ତେବେ ପ୍ରକୃତରେ ଏଭଳି ଯେଉଁ ପରିବର୍ତ୍ତନ କରାଯାଉଛି ଶିକ୍ଷା ବ୍ୟବସ୍ଥାରେ, ପ୍ରକୃତରେ କେତେ ଫଳପ୍ରଦ ହେବ, ତାହାକୁ ନେଇ ଆଜିର ପ୍ରସଙ୍ଗ ପଞ୍ଚମ ଅଷ୍ଟମରେ ଫେଲ ହେଲେ ଫେଲ। ମୋ ସହିତ ଯେ ଆଲୋଚନାରେ ସାମିଲ ହେବେ ପ୍ରଫେସର ଆର୍ ଏନ୍ ପଣ୍ଡା, ଶିକ୍ଷାବିତ୍, ବାସୁଦେବ ଭଟ୍ଟ ରହିବେ ସଭାପତି ଅଭିଭାବକ ମହାସଂଘ, ପ୍ରଶାନ୍ତ ନାୟକ ରହିବେ ଆମର କେନ୍ଦ୍ରାପଡ଼ା ପ୍ରତିନିଧି ଏବଂ ସୁଦର୍ଶନ ଛୋଟରାୟ ରହିବେ ବରିଷ୍ଠ ସାମ୍ବାଦିକ। ଆଲୋଚନାରେ ଆପଣମାନେ ସାମିଲ ହୋଇଥିବାରୁ ଆପଣମାନଙ୍କୁ ସ୍ୱାଗତ କରିବି। ତେବେ କେନ୍ଦ୍ର ସରକାର ତରଫରୁ ସ୍କୁଲ ପିଲାଙ୍କ ଲାଗି ଗୋଟିଏ ନିଷ୍ପତ୍ତି ନିଆଯାଇଛି, ଯାହାକି ପଞ୍ଚମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀରେ ଯଦି ଆପଣଙ୍କ ପିଲା ଅକୃତକାର୍ଯ୍ୟ ହେଉଛନ୍ତି ବା ଫେଲ୍ ହେଉଛନ୍ତି, ସେ ଉପର କ୍ଲାସ୍କୁ ଆଉ ଯାଇପାରିବେ ନାହିଁ, ଅର୍ଥାତ୍ ସେହି ଶ୍ରେଣୀରେ ପୁଣି ଥରେ ପଢ଼ିବେ। ଏବଂ ଏହି ସମୟ ଭିତରେ 2 ମାସ ପରେ, ଅର୍ଥାତ୍ ଫେଲ୍ ହେବାର 2 ମାସ ପରେ ପୁଣି ଛାତ୍ରଛାତ୍ରୀଙ୍କୁ ଏକ ପରୀକ୍ଷା ଦେବାକୁ ପଡ଼ିବ। ଯଦି ସେ ପରୀକ୍ଷାରେ ସେମାନେ କୃତକାର୍ଯ୍ୟ ହେଉଛନ୍ତି ବା ପାସ୍ କରୁଛନ୍ତି, ତାହେଲେ ସେ ଉପର ଶ୍ରେଣୀକୁ ଯିବେ। ତେଣୁକରି ଏଭଳି ଏକ ନିଷ୍ପତ୍ତି ନେଉଛି କେନ୍ଦ୍ର ସରକାର, ଶିକ୍ଷାର ଗୁଣାତ୍ମକ ମାନ ଏବଂ ଛାତ୍ରଛାତ୍ରୀଙ୍କ ଯେଉଁ ବିକାଶକୁ ଲକ୍ଷ୍ୟ କରି କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି। ମୋ ସହିତ ଅଛନ୍ତି ପ୍ରଫେସର ଆର୍ ଏନ୍ ପଣ୍ଡା, ଅଛନ୍ତି ଶିକ୍ଷାବିତ୍। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, କିଭଳି ଏ ପ୍ରସଙ୍ଗକୁ ଦେଖୁଛନ୍ତି, ଯେତେବେଳେ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀର ପିଲାମାନେ ଯଦି ବାଇଚାନ୍ସ ଫେଲ୍ ହେଉଛନ୍ତି, ସେମାନେ ଉପର ଶ୍ରେଣୀକୁ ଆଉ ଯାଇପାରିବେ ନାହିଁ, ସେଇ ଶ୍ରେଣୀରେ ପଢ଼ିବେ ଏବଂ 2 ମାସ ଭିତରେ ପୁଣି ଏକ ପରୀକ୍ଷା ଯଦି ସେମାନେ ଉତ୍ତୀର୍ଣ୍ଣ ହେଉଛନ୍ତି, ତାହେଲେ ସେମାନେ ଉପର ଶ୍ରେଣୀକୁ ଯିବେ। କୁହାଯାଉଛି ଯେ ଶିକ୍ଷାର ଗୁଣବତ୍ତା ଏବଂ ଛାତ୍ରଛାତ୍ରୀଙ୍କ ବିକାଶକୁ ଲକ୍ଷ୍ୟ କରି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ତ ପ୍ରକୃତରେ ଯଦି ଆମେ ଭାରତବର୍ଷ ଦେଖିବା, ବହୁ ସରକାରୀ ସ୍କୁଲ ଅଛି, ଗାଁ ଗଣ୍ଡାରେ ଅଛି, ତ ସେଇ ପିଲାମାନଙ୍କ ପାଇଁ ଏହା କିଭଳି ଗୋଟେ ସୁଯୋଗ ସୃଷ୍ଟି କରିବ, ତାକୁ ନେଇକି ଆପଣ କ'ଣ କହିବେ?
ସରକାର ନିଷ୍ପତ୍ତି ନେଇଛନ୍ତି ଗତକାଲି ଯେ ପଞ୍ଚମ ଶ୍ରେଣୀ ଅଷ୍ଟମ ଶ୍ରେଣୀ ପରୀକ୍ଷା କରାଯିବ।
ଆଜ୍ଞା।
ଯୋଉ ଛାତ୍ରଛାତ୍ରୀ ମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ, ସେ ଷଷ୍ଠ ଶ୍ରେଣୀ ଓ ନବମ ଶ୍ରେଣୀକୁ ଯିବେ।
ଆଜ୍ଞା।
ଆଉ ଯଦି ସେମାନେ ଫେଲ ହେଲେ, ତାହେଲେ ସେମାନେ 2 ମାସ ପରେ ପରୀକ୍ଷା ଦେଇକି ଯାଇପାରିବେ। ଯଦି ପରୀକ୍ଷାରେ ପାସ୍ ନ କରିବେ, ତାଙ୍କୁ ଆଉ ଥରେ ସେଇ ଶ୍ରେଣୀରେ ପଢିବାକୁ ପଡିବ। ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଭଳି ଜିନିଷଟା ଆହୁରି ବହୁତ ପୂର୍ବରୁ କରିବା କଥା ଥିଲା। କାହିଁକି ଦେଖନ୍ତୁ, ପରୀକ୍ଷା ଗୋଟେ ରହିଲେ ଛାତ୍ରଛାତ୍ରୀ ସେଥିରେ ପାଇଁ କ୍ରେଜ ରହନ୍ତି, ଅଭିଭାବକ ମାନେ ବି ଯୋଗଦାନ କରନ୍ତି, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ବି ପାଠ ପଢାରେ ମନ ଦିଅନ୍ତି। ସେମାନେ ଯୋଉ ଆମର ରହିଥାଏ ସିଲାବସ ରହିଥାଏ, ସେ ସିଲାବସକୁ ସାରିବେ ଆଉ ସେଇ ସିଲାବସ ଉପରେ ପ୍ରଶ୍ନ ହବ। ସମ୍ପୂର୍ଣ୍ଣ ସିଲାବସର କାରିକୁଲମ ଉପରେ ପ୍ରଶ୍ନ ଦେଇ ଉତ୍ତର ଦେଇ ପିଲାମାନେ ପାଠ ପଢିବେ, ପରୀକ୍ଷା ଦେବେ, ପାସ୍ କରିବେ। ଏଣୁ ପାଠ ପଢୁଥିଲେ। ଏଇ ଯୋଉ ପରୀକ୍ଷା ନଥିବା ହେତୁ କିଛି ହାତ ଗଣତି ଗୋଟେ ବ୍ଲକରେ 10-12ଟି ସ୍କୁଲକୁ ଛାଡିଦେଲେ ଆଉ ସବୁ ସ୍କୁଲରେ ପାଠ ପଢା ଧିମେଇ ଯାଇଥିଲା। କାହିଁକି? ପିଲା ତ ଉପର ଶ୍ରେଣୀକୁ ଯିବ, ସିଲାବସ ସରିଲା କି ନ ସରିଲା, କାହିଁକି ନ ସରିଲା ନାହିଁ। ଯୋଉ ଅଭିଭାବକ ମାନେ ପିଲାମାନଙ୍କର ଏଜୁକେସନ ପାଇଁ କନସିୟସ ଥିଲେ, ସେମାନେ କଣ ପଢା ହଉଛି କଣ ପଢା ନ ହଉଛି ଦେଖୁଥିଲେ।
ଆଉ ଯୋଉମାନେ ଓଭର ବିଜି ରହୁଥିଲେ, ବର୍ଡେନ ରହୁଥିଲେ ବା ଯୋଉ ଅଭିଭାବକ ମାନେ ପାଠ ବିଷୟରେ ତାଙ୍କର ଅଜ୍ଞ ଅଛି, ଜାଣିନାହାନ୍ତି, ସେମାନେ ଜମା ଜାଣୁନଥିଲେ ପିଲା କଣ ପଢୁଛି, କଣ ନାହିଁ, କଣ ପଢା ହଉଛି।
ହୁଁ
ଆଉ ସ୍କୁଲରେ ବି ଗୋଟେ ବାତାବରଣ ଦେଖନ୍ତୁ, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଠିକ ରହିବ। ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଯେତେବେଳେ ଆଡୋଲସେଣ୍ଟ ହେଇଗଲେ ପିଲାମାନେ, 12-14 ବର୍ଷ ହେଇଗଲା ପରେ ସେମାନେ ପାଠ ପଢାରୁ ଯେହେତୁ ଭୟ ନାହିଁ, ପରୀକ୍ଷାର ଭୟ ନାହିଁ, ସେମାନେ ଡିଷ୍ଟ୍ରାକ୍ଟ ହେଉଥିଲେ।
ଆଜ୍ଞା।
ଏ ଯୋଉ କ୍ଲାସ 8-9 ପରେ ପିଲାମାନେ ଏତେ ଦୁର୍ଦାନ୍ତ ହେଇଯାଆନ୍ତି ସ୍କୁଲରେ, ସେମାନେ ସ୍କୁଲ ଯାଆନ୍ତି, ଗେଟ୍ ବାହାରେ ଖଟି କରିକି ବସନ୍ତି।
ହୁଁ
ଆଉ ଭିନ୍ନ ଭିନ୍ନ ସମୟରେ ସେମାନେ ଅଲଗା କ୍ରାଇମରେ ବି ଆମେ ଦେଖିଛେ ସେମାନେ ଇନଭଲଭ ହୁଅନ୍ତି। ଆଉ ଯେହେତୁ ଅଭିଭାବକ ମାନଙ୍କୁ ପରୀକ୍ଷା ନଥିଲା, ଅଭିଭାବକ ମାନେ ବି ସ୍କୁଲ ଯାଇ ପିଲା କଣ କରୁଛି କଣ ନାହିଁ ବୁଝନ୍ତିନି। ଏଣୁ ଅଭିଭାବକ ମାନଙ୍କର ବି ସ୍କୁଲର ଭୟ ନଥାଏ ଅଭିଭାବକଙ୍କ ଉପରେ।
ହୁଁ
ଆଉ 70% ଟିଚର ଯେହେତୁ ଗୋଟେ ବର୍ତ୍ତମାନ କମର୍ସିଆଲ ହେଇଗଲେଣି, ସେମାନେ ତାଙ୍କ ଟ୍ୟୁସନରେ ବ୍ୟସ୍ତ ରହିଲେ, ସ୍କୁଲରେ କଣ ପଢା ନହେଲା, ସିଲାବସ ସରିଲା ନ ସରିଲା, ସେମାନେ ବି ଧ୍ୟାନ ଦଉନଥିଲେ। ଆଉ ଯୋଉ ଶିକ୍ଷା ଅଧିକାରୀ ରହିଲେ, ସେଇ ତ ଗତ 10 ବର୍ଷ ଭିତରେ ଯେ ସେ ଶିକ୍ଷାକୁ ସ୍ଥାଣୁ କରିଦେଇଥିଲେ ସେ ସରକାର, ଯୋଉ ସରକାର ଥିଲେ ସେମାନେ ଶିକ୍ଷା ଉପରେ ତାଙ୍କର ଗୁରୁତ୍ୱ ନଥିଲା। ଯୋଉ ଶିକ୍ଷା ଅଧିକାରୀ ଥିଲେ ସେମାନେ ମିଛ ରିପୋର୍ଟ ସବୁ ଦଉଥିଲେ। ବହୁତ ସମୟରେ ସେ ବିଷୟରେ ଆମେ ଡିସ୍କସ ହେଇଛି। ଆଉ ଯୋଉ ରିନୋଭେସନ ନାଁରେ ଯୋଉ 5T ବୋଲି ଗୋଟେ ସଂସ୍ଥା ଖୋଲିଥିଲା, ସେଇ ସଂସ୍ଥା କେବଳ ରଙ୍ଗ ଲଗେଇକି କଲା, କଳାପଟା ନଥିଲା, ପିଲା ପାଠ ପଢୁନଥିଲେ, ସ୍କୁଲର ଶ୍ରେଣୀ ଯେହେତୁ ପାଠ ପଢା ନଥିଲା, ପରୀକ୍ଷା ନଥିଲା, ତେଣୁ ସରକାର ଚିନ୍ତା କଲେନି ଯେ ଶିକ୍ଷକ ମାନଙ୍କୁ ଆପଏଣ୍ଟମେଣ୍ଟ ଦେବେ। 65,000 ଶିକ୍ଷକ ପଦ ବର୍ତ୍ତମାନ ବି ଖାଲି ପଡିଛି। କଣ 16,000 ଏ ମୋହନ ମାଝୀ ସରକାର ଦେଇଛନ୍ତି, 16,000 ଶିକ୍ଷକ ଦେଇଛନ୍ତି, ଆହୁରି 55,000 ଶିକ୍ଷକ ଖାଲି ପଡିଛନ୍ତି। ଏଣୁ ବର୍ତ୍ତମାନ ଯେହେତୁ ଯୋଉ ଶିକ୍ଷା ବିଭାଗ ଯୋଉ ଏଇ ସବୁକୁ ଗୁରୁତ୍ୱ ଦେଇ ଆଣୁ ପରୀକ୍ଷା କରିବା ପାଇଁ ନିର୍ଦ୍ଧାରିତ ନେଇଛନ୍ତି, ୟା ଦ୍ୱାରା ଶିକ୍ଷାର ମାନ ବଢିବ, ଆଉ ସ୍କୁଲରେ ଗୋଟେ ଶୈକ୍ଷିକ ବାତାବରଣ ବଢିବ, ଆଉ ଯୋଉ ସ୍କୁଲ ଟିଚର ମାନେ ଅଛନ୍ତି ସେମାନଙ୍କର ଉତ୍ତରଦାୟିତ୍ୱ ବି ବଢିବ, ଆଉ ଅଭିଭାବକ ମାନେ ବି କନସିୟସ ହେବେ, ସ୍କୁଲ ସହିତ ସମ୍ପର୍କ ରଖିବେ, ପିଲାର କ୍ୟାରିୟର ବିଷୟରେ ଚିନ୍ତା କରିବେ, ନହେଲେ ନିଜ ପୁଅ ଝିଅ ଫେଲ ହେଇଯିବେ।
ଆଜ୍ଞା।
ଆଉ ବିଶୃଙ୍ଖଳା ଥିଲା, ସେଇ ବିଶୃଙ୍ଖଳା ବି ହବ ନାହିଁ ସ୍କୁଲ ମାନଙ୍କରେ।
ଆଜ୍ଞା।
ତେଣୁ ବହୁତ ଉଚ୍ଚ ଭଲ ପଦକ୍ଷେପ ସରକାର ନେଇଛନ୍ତି, ଆକୁ ଆମେ ସ୍ୱାଗତ କରିବା।
ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ପଣ୍ଡା, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଗ୍ରାମାଞ୍ଚଳରେ ଯେଉଁ ସରକାରୀ ସ୍କୁଲ ଗୁଡ଼ିକ ଅଛି, ଆପଣ ତ କହୁଛନ୍ତି ଠିକ୍ ଅଛି, ଏଭଳି ଗୋଟେ ପଦକ୍ଷେପକୁ ନିଶ୍ଚିତ ଭାବରେ ସ୍ୱାଗତ କରିବା ଉଚିତ, ଯେଉଁଠି ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଏବଂ ଶିକ୍ଷା ଅଧିକାରୀ ସମସ୍ତେ ସଜାଗ ହେବେ ଏବଂ କିଭଳି ଗୋଟେ ପିଲାଟେ ଭଲ ପାଠ ପଢ଼ିବ ଏବଂ ଉପରକୁ ଯିବ ତା ଉପରେ ଗୋଟେ ପ୍ରଣାଳୀକୁ ୟୁଟିଲାଇଜ୍ କରାଯାଉଛି। କିନ୍ତୁ ଏ ନୋ ଡିଟେନସନ୍ ପଲିସି ଯେତେବେଳେ ହଟାଇ ଦିଆଯାଉଛି ଏବଂ ବିଶେଷ କରି ଯେଉଁ ଗ୍ରାମାଞ୍ଚଳରେ ଯେଉଁ ସ୍କୁଲ ଗୁଡ଼ିକ ଅଛି, ସରକାରୀ ସ୍କୁଲ ଗୁଡ଼ିକ, ସେଠି ଗୋଟେ ଡ୍ରପ୍ ଆଉଟ୍ର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ଗୋଟେ ପିଲାଟେ ପଞ୍ଚମରେ ଫେଲ୍ ହେଇଯିବ କିମ୍ବା ଅଷ୍ଟମରେ ଫେଲ୍ ହେଇଯିବ, ସିଏ ଆଉ ଉପର କ୍ଲାସ୍କୁ ଯାଇପାରିବନି, କି ବାଇଚାନ୍ସ ବି ଯଦି 2 ମାସ ପରେ ଯେଉଁ ପରୀକ୍ଷାଟି ଅନୁଷ୍ଠିତ ହେବ, ଯଦି ବାଇଚାନ୍ସ ବି ସେଥିରେ ଅସଫଳତା ହାସଲ କର୍ତ୍ତା କୃତକାର୍ଯ୍ୟ ହୋଇପାରିଲ ନାହିଁ, ସିଏ ଗୋଟେ ଡ୍ରପ୍ ଆଉଟ୍ର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପିଲାଟି ଆଉ ସ୍କୁଲରେ ପଢ଼ିବାକୁ ଯିବ କି ନାହିଁ, ତା ବାପା ମା ଆଉ ସେ ଭାବିବେ ଯେ ପିଲାଟିର ଆଉ ତ ପାଠପଢ଼ା ହେଉନି, ଆମେ କାହିଁକି ଆଉ ତାକୁ ପଢ଼େଇବା, ଆମେ ଚାଷବାସ କାମରେ ଲଗେଇବା, ବାପାକୁ ସାହାଯ୍ୟ କରିବ, ମାଆକୁ ଝିଅଟି ସାହାଯ୍ୟ କରିବ, ଏଭଳି ଗୋଟେ ପ୍ରଶ୍ନ ବି ସୃଷ୍ଟି ହେଉଛି। ଏ ପ୍ରସଙ୍ଗକୁ କିଭଳି ଆପଣ ଦେଖିବେ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯୋଉ ପ୍ରଶ୍ନଟା କଲେ, ଏଇଟା ଗୋଟେ ନିଶ୍ଚୟ ଭାବରେ ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଆଜ୍ଞା।
ଏଇ ଯୋଉ ଡ୍ରପ୍ ଆଉଟ୍ ହେଲା କାହିଁକି?
ହୁଁ
ଡ୍ରପ୍ ଆଉଟ୍ ଏଥିପାଇଁ ହେଲା, ଗୋଟିଏ ଶ୍ରେଣୀ ପାଞ୍ଚଟି ଶ୍ରେଣୀକୁ ପଢେଇବା ପାଇଁ ଜଣେ ଶିକ୍ଷକ ରହିଲେ, ତେଣୁ ସ୍କୁଲରେ ପାଠ ପଢା ହେଲା ନାହିଁ। ଗତ ବର୍ଷ 12 ବର୍ଷ ଧରି ଏଇ ଯୋଉ ସବୁ ସରକାର ଥିଲେ ଓଡିଶାରେ, ସେ ଚିନ୍ତା କଲେନି ଶିକ୍ଷା ବୋଲି ଗୋଟେ ଜିନିଷ ଦିଆଯାଇଛି ନ ଦିଆଯିବ, କେବଳ ତାକୁ ପ୍ରଚାର କଲେ, ଗୋଟେ ବାହାର ରିସୋର୍ସ ଆଉଟସୋର୍ସ କଲେ ପ୍ରଚାର କରିବା ପାଇଁ ଲୋକମାନଙ୍କୁ ଆଣି କେବଳ ପ୍ରଚାର କଲେ। ଜଣେ IAS officer ଜଣେ ଆସିକି, ମନୋଜ ମିଶ୍ର ବୋଲି ଗୋଟେ IT secretary ରହିକି ସେ ଚିଫ ସେକ୍ରେଟାରୀ ଦରମା ପାଇଁ ରହିଲେ, ସେଇ ଯୋଉ ପ୍ରକାର କଲେ, ସେ ପ୍ରଚାର ସବୁ କରିବା ପାଇଁ ରହିଲେ। ଏଣୁ ଏଇ ଯୋଉ ପ୍ରଚାର ଯେମିତି ହେଲା ଆଉ ପ୍ରତ୍ୟକ୍ଷ କିଛି ହେଲା ନାହିଁ, ସବୁ ପରୋକ୍ଷରେ ହେଲା, ଏଣୁ ଡ୍ରପ୍ ଆଉଟ୍ ବଢୁଥିଲା।
ହୁଁ
ଯଦି ବର୍ତ୍ତମାନ ଏଇ ସରକାର ଆସିଛନ୍ତି, ଯେହେତୁ କେନ୍ଦ୍ରରେ ଯୋଉ ସରକାର, ଓଡିଶାରେ ସେଇ ସରକାର, ତେଣୁ ବର୍ତ୍ତମାନ ଶିକ୍ଷାକୁ ଯୋଉ ଆମର PM ଶ୍ରୀ ଯୋଜନା ଥିଲା, ସ୍କୁଲ କରାଯିବ, ତାକୁ ସବୁ ପ୍ରକାର ଗ୍ରାଣ୍ଟ ସରକାର ଦେବେ, କେନ୍ଦ୍ର ସରକାର ଦେବେ, ଭିତ୍ତିଭୂମି ଯୋଗାଇବା ପାଇଁ ସରକାର ଦେବେ, ଶିକ୍ଷକ ଦରମା ଦେବେ, ଏଇ ସବୁ ଯୋଉ PM Shri ଯୋଜନା ଥିଲା, ଏଇ ପାଣ୍ଡିଆନ ବୋଲି ଗୋଟେ ଦସ୍ୟୁ, ସିଏ କିଛି କଲେ ନାହିଁ, ତାକୁ ଯୋଜନାକୁ କଲେ ନାହିଁ। ଏଣୁ ଆମର ଶିକ୍ଷାର ମାନ ଆମେ ଚାଲିଗଲେ 27 ନମ୍ବରକୁ ଚାଲିଗଲେ, ଆମେ 3 4 ରହୁଥିଲେ, ଆମେ 27 ନମ୍ବରକୁ ଚାଲିଗଲେ। ଏଣୁ ପିଲା ପାଠପଢା ରହିଲା ନାହିଁ, ଶିକ୍ଷକ ରହିଲା ନାହିଁ। ଆମେ ଯେତେବେଳେ ପାଠ ପଢୁଥିଲେ ପରେଶ ବାବୁ, ଆମେ ସ୍କୁଲ ଥିଲୁ, ଆମ ଘରକୁ ଆମେ ଗୋଟେ ପିଲା ସ୍କୁଲ ନଗଲା, ଶିକ୍ଷକ ଘରେ ଯାଇକି ପିଲାକୁ ଧରିକି ଆସୁଥିଲା ପ୍ରାଇମେରୀ ଏଜୁକେସନରେ।
ଆଜ୍ଞା।
ଆମକୁ ବାଡେଇକି ନେଇଛନ୍ତି ଆମ ଶିକ୍ଷକ।
ହୁଁ
ଆମେ ଘରେ କଣ ନ କରୁଛେ କରୁଛୁ ତାହା ରହିଲାନି। ଶିକ୍ଷକ ଆପଏଣ୍ଟମେଣ୍ଟ କିଏ ପାଇଲେ ନା ଭିନ୍ନ ଭିନ୍ନ ଜାଗାରେ ଫୋନ ସାର୍ଟିଫିକେଟ ଦେଇକି ଗୋଟେ ଗୋଟେ ଶିକ୍ଷକଠୁ 40,000, 40 ଲକ୍ଷ, 15 ଲକ୍ଷ, 20 ଲକ୍ଷ ନେଇ ଏଇ ଯୋଉ ସର୍ଭିସ ସିଲେକ୍ସନ ବୋର୍ଡ ଗୋଟେ ସଂସ୍ଥା ରହିଲା, ଯିଏକି ଗୋଟେ ରିଟାୟାର୍ଡ ଲୋକ 6 ବର୍ଷ ରହିଲେ, ସେ ଶିକ୍ଷକ ମାନଙ୍କୁ ପଇସା ନେଇ ତାକୁ ଶିକ୍ଷକ ତାକୁ ଚାକିରି ଦେଲେ।
ହୁଁ
ଏଇସବୁ ଅବ୍ୟବସ୍ଥା ଭିତରେ ଶିକ୍ଷକ ରହିଲା, ସେ ମଦ ପିଇଲା, ଗଞ୍ଜେଇ ଖାଇଲା, ସେ ବୁଲିଲା, ଶିକ୍ଷକ ସେ ସ୍କୁଲକୁ ଗଲାନି, ତାର ପରସେଣ୍ଟେଜ ସେ ପଠେଇଦେଲା ଉପର ଅଧିକାରୀକୁ।
ହୁଁ
ଏଣୁ ଏଇ ଯୋଉ ସୌଖିକ ବାତାବରଣ ରହିଲା ନାହିଁ ହେଲା।
ଆଜ୍ଞା
ଯଦି ବର୍ତ୍ତମାନ ଯଦି ସରକାର ଚାହୁଁଛନ୍ତି ପରୀକ୍ଷା କରିବେ, ତାଙ୍କର ପ୍ରଧାନ ଦାୟିତ୍ୱ ହେଲା ଶିକ୍ଷକ ସମ୍ପୂର୍ଣ୍ଣ ଭାବରେ ଦେବେ, ଭିତ୍ତିଭୂମି ଦେବେ, ଆଉ ଯୋଉ ବ୍ଲାକବୋର୍ଡ ନାହିଁ, ଯୋଉ 5G ବୋଲି କହିକି ସେମାନେ ଇଣ୍ଟରନେଟ କରି କିଛି କଲେନି। ଶେଷରେ ଆମେ ଦେଖିଛେ ଯାଜପୁର ଭଳି ଜାଗାରେ ବି ଡୋରରେ ଲେଖା ହେଲା, ପାଠ ପଢା ହେଲା। ତାକୁ ଭିତ୍ତିଭୂମି ଯୋଗେଇବେ। କେବଳ ଯେ ପରୀକ୍ଷା କରିଦେଲେ ହବନି, ପରୀକ୍ଷା ପାଠ ପଢିବା ପାଇଁ ଶିକ୍ଷକ ଦରକାର, ପରୀକ୍ଷା କରିବା ପାଇଁ ଶିକ୍ଷକ ଦରକାର, ଆଉ ଯୋଉ ଅକ୍ସିଲାରୀ ଆମର ଷ୍ଟାଫ ରହିବେ, ଯୋଉମାନେ କି ଭିତ୍ତିଭୂମି ସହିତ ସମ୍ପର୍କ କରିବେ, ଆଉ ଯୋଉ ଇଣ୍ଟରନେଟର ସୁବିଧା ଦେବେ, ଯୋଉ ନ୍ୟୁ ଏଜୁକେସନ ପଲିସି ହେଇଛି ତାକୁ ଯେମିତି ସ୍କିଲ୍ ଡେଭଲପମେଣ୍ଟ କରିବେ, ପିଲାର ଇନହେରେଣ୍ଟ କ୍ୱାଲିଟି କେମିତି ବଢେଇବେ, ତା ପାଇଁ ଯଦି ସରକାର ଧ୍ୟାନ ଦେବେ, ତାହେଲେ ଏଇ ଯୋଉ ପରୀକ୍ଷା କରିବାର ମୂଲ୍ୟ ରହିବ।
ଆଜ୍ଞା
ଯଦି କେବଳ ନିୟମଟି କରିଦେଇ ଯଦି ସେମାନେ ରହିଗଲେ, ତାହେଲେ ଡ୍ରପ୍ ଆଉଟ୍ ବଢିବ।
ଆଜ୍ଞା
ଯଦି ତାକୁ ନ କରିକି ସବୁ ପ୍ରକାର ଭିତ୍ତିଭୂମି ଦିଆଯିବ, ଡ୍ରପ୍ ଆଉଟ୍ ହବ ନାହିଁ।
ଆଜ୍ଞା। ଶୀତ ପଣ୍ଡା, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ଯେତେବେଳେ ଏବେ ଦେଶରେ 3000 ଉର୍ଦ୍ଧ୍ୱ କେନ୍ଦ୍ରୀୟ ବିଦ୍ୟାଳୟ ଏହି ନିୟମ ଲାଗୁ କରାଯିବ ଏବଂ ଏଥିରେ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଏବଂ ସୈନିକ ସ୍କୁଲ ମଧ୍ୟ ରହିଛି। ତେଣୁକରି ଆମର ଯେଉଁ ରାଜ୍ୟରେ ସ୍କୁଲ ଗୁଡ଼ିକ ଅଛି, ଯେଉଁ ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁ ସ୍କୁଲ ଗୁଡ଼ିକ ଅଛି, ଏଠି ସେମାନେ ଚାହିଁଲେ ଏ ନିୟମକୁ ଲାଗୁ କରିପାରିବେ। ଏଇଟା ଗୋଟେ ଇଚ୍ଛାଧୀନ ପ୍ରସଙ୍ଗ ରହୁଛି ରାଜ୍ୟ ସରକାରଙ୍କର। ତେଣୁକରି ରାଜ୍ୟ ସରକାର ୟାକୁ ମାନିବେ କି ନ ମାନିବେ, ୟା ଉପରେ ମଧ୍ୟ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୋ ଏ ପ୍ରସଙ୍ଗ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ନିଶ୍ଚୟ ଆକୁ ମାନିବେ।
ହୁଁ
କାହିଁକି ଦେଖନ୍ତୁ, ଯେତେବେଳେ କେନ୍ଦ୍ରୀୟ ବିଦ୍ୟାଳୟ ହେଲା ବା ଅନ୍ୟାନ୍ୟ ସବୁ ସୈନିକ ସ୍କୁଲ ହେଲା, ଏଇ ସବୁ ସ୍କୁଲରେ ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ରହିବ।
ହୁଁ
ଏଣୁ ସରକାର ଉପରେ କିଛି ବୋଝ ରହିବନି, ଆମ ଓଡିଶା ସରକାର ଉପରେ କିଛି ବୋଝ ରହିବନି। କେବଳ ଏମାନେ ଜାଗା ଦେବେ, ଜାଗା ଦେଲା ପରେ ସେମାନେ ଘର ତିଆରି କରିବେ ବା ଟିଚର ରହିବେ, ଭିତ୍ତିଭୂମି ଦେବେ, ସ୍କୁଲ ଭିତରେ ଇଣ୍ଟରନାଲ ଡେଭଲପମେଣ୍ଟ ସବୁ। ଆମର ଗୋଟିଏ ସୈନିକ ସ୍କୁଲ ଥିଲା ଯୋଉଥିରେ କି ଆମର ଏୟାର ଚିଫ ପର୍ଯ୍ୟନ୍ତ, ଆମର ଭାଇସ୍ ଆଡମିରାଲ ପର୍ଯ୍ୟନ୍ତ ଗଲେ, ଆମର ସେକେଣ୍ଡ ପୋଜିସନ ପର୍ଯ୍ୟନ୍ତ ପଳେଇଗଲେ ଇଣ୍ଡିଆନ ଆର୍ମିରେ। ଓଡିଶାର ପାଇଲଟ ଏତେ ନାଁ କଲେ, ଆମର ଆପଣଙ୍କ ଟିଭିରେ ଆମେ ଡିସ୍କସନ କରିଛେ, କେତେ ଓଡିଶା ପାଇଲଟ ଯାଇକି ଏୟାର ଫୋର୍ସରେ କାମ କଲେ, ନେଭିରେ କେତେ କାମ କଲେ ଆମ ପିଲାମାନେ।
ହୁଁ
ଆମର ଗୋଟିଏ ସୈନିକ ସ୍କୁଲ ହେଇଛି, ଚାରୋଟି ସୈନିକ ସ୍କୁଲ ହେଇଯିବ, ତାହେଲେ ତ ଓଡିଶାରେ ବହୁତ ଜିନିଷ ହେଇଯାଇପାରିବ।
ଆଜ୍ଞା
ଆଉ ସେଣ୍ଟ୍ରାଲ ସ୍କୁଲ ହେଇଗଲା ପରେ ଆମର ସେଣ୍ଟ୍ରାଲ ସ୍କୁଲରେ ବହୁତ ପିଲା ବହୁତ ପାଖକୁ ପଢିଯିବ। ବିଜେପି କଲେଜ ଥିଲାବେଳେ ସେମାନେ ବହୁତ ଭଲ ପାଠ ପଢା ହୁଏ ଆଉ ତାକୁ ସିଷ୍ଟମେଟିକ ରୁହେ। କେବଳ ଯଦି ସରକାର ସେଣ୍ଟ୍ରାଲ ସ୍କୁଲ ଖୋଲି ତାକୁ ଗୋଟେ ଭୋଟ ବ୍ୟାଙ୍କ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ହତାଶ ହବ। ଯଦି ସେଣ୍ଟ୍ରାଲ ସ୍କୁଲ କଲେ ତାର ଭିତ୍ତିଭୂମି, ତାର ଟିଚର ଆପଏଣ୍ଟମେଣ୍ଟ ଆଉ ଯୋଉ ଗେଷ୍ଟ ଟିଚର ଯୋଉ ଅଛି, ଏଇ ପ୍ରକାର ଜିନିଷକୁ ପୁରା ଉଠେଇ ଦେବେ, ରେଗୁଲାର ଆପଏଣ୍ଟମେଣ୍ଟ ହେବେ, ତାହେଲେ ଆପଣ ଦେଖିବେ ଗୋଟେ ସୁବର୍ଣ୍ଣ ଯୁଗ ଆସିବ। ଆଉ ଥରେ ଯୋଉ ଆମେ ପାଠ ପଢିଲା ବେଳେ ବାଣୀବିହାର କ୍ୟାମ୍ପସରୁ 9 ଜଣ ପିଲାମାନେ, 10 ଜଣ ପିଲା, 9 ଜଣ ପିଲା IAS ପାଉଥିଲେ, ଓଡିଶା ବାଣୀବିହାର କ୍ୟାମ୍ପସରୁ ପାଉଥିଲେ।
ହୁଁ ଆଜ୍ଞା
ଏଇ ବର୍ତ୍ତମାନ କଣ ହେଇଛି ଆପଣ ଦେଖିବେ, ଭୁବନେଶ୍ୱର ଭିତରେ ଗୋଟେ ଗୋଟେ ପବ୍ଲିକ ସ୍କୁଲର 12ଟା 14ଟା ସେଣ୍ଟର ଖୋଲିଲେଣି ସେମାନେ।
ହୁଁ
ଆଉ ଗୋଟିଏ ସ୍କୁଲରେ ପଢିବା ପାଇଁ ହେଲେ ଜଣେ ନର୍ସରୀ କ୍ଲାସରେ 2,80,000 ଟଙ୍କା ତାକୁ ଦବାକୁ ପଡୁଛି ପିଲାକୁ।
ପଡ଼ୁଛି। ଆଜ୍ଞା ଆଜ୍ଞା
କାହିଁକି ପଡୁଛି? ଯେହେତୁ ପିଲାମାନେ ବାପା ମାନେ ଋଣ କରି କଷ୍ଟ କରି ଯାହାହେଲେ ପାଠ ପଢଉଛନ୍ତି।
ହୁଁ
କାହିଁକି ଆମ ସରକାରୀ ବିଦ୍ୟାଳୟରେ ପାଠ ପଢାର ସୁଯୋଗ ନାହିଁ।
ଆଜ୍ଞା
ଯଦି ଏଇ ଭିତ୍ତିଭୂମି ଯଦି ସୃଷ୍ଟି କରି କେନ୍ଦ୍ର ସରକାର ଆଉ ଆମ ଓଡିଶା ସରକାର ମିଳିମିଶି ଯଦି ଶିକ୍ଷାକୁ ଆଗେଇ ନେଇଯିବେ, ତାହେଲେ ଦେଖିବେ ଗୋଟେ ସୁବର୍ଣ୍ଣ ଯୁଗ ଆସିବ।
ହୁଁ ଆଜ୍ଞା, ନିଶ୍ଚିତ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ପ୍ରଫେସର ଆର୍ ଏନ୍ ପଣ୍ଡା, ଥିଲେ ଶିକ୍ଷାବିତ୍, ସମସ୍ତ ପ୍ରକାର ସୂଚନା ଦେଉଥିଲେ କିଭଳି ଭାବେ ରାଜ୍ୟରେ ଥିବା ସରକାରୀ ସ୍କୁଲ ଗୁଡ଼ିକ କିଭଳି ଯେତେବେଳେ ଅବହେଳା ପ୍ରଦର୍ଶନ କରୁଛନ୍ତି ଏବଂ ଠିକ୍ ଭାବରେ ଶିକ୍ଷାଦାନ ସେଠାରେ ହେଉନାହିଁ ଏବଂ ଯେଉଁ ଅଭିଭାବକମାନେ ସେମାନଙ୍କର ପିଲାମାନଙ୍କୁ ପବ୍ଲିକ ସ୍କୁଲ, ଘରୋଇ ସ୍କୁଲରେ ନେଇକି ପଢ଼ାଉଛନ୍ତି ଏବଂ ସେଠି ମଧ୍ୟ ଅଧିକା ଖର୍ଚ୍ଚ ଦେଉଛନ୍ତି। କିନ୍ତୁ କ'ଣ ପାଇଁ ଏସବୁର ଭିତରେ କାରଣ ଅଛି? ଯେତେବେଳେ ସ୍କୁଲରେ ପିଲାଟି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଭଲ ପଢ଼ିପାରୁନି, କେଉଁଠି ତା'ର ଲାକୁନା ରହୁଛି, କିଭଳି ଭାବରେ ତାକୁ ସେ ଶ୍ରେଣୀରେ କୃତକାର୍ଯ୍ୟ ହୋଇପାରୁନି, ଭଲ ନମ୍ବର ରଖିପାରୁନି, ବିଭିନ୍ନ କାରଣ ତା ଭିତରେ ଅଛି। କିନ୍ତୁ ଯେତେବେଳେ ଏଭଳି ଗୋଟେ ଯେଉଁ ନୋ ଡିଟେନସନ୍କୁ ପଲିସିକୁ ଯେତେବେଳେ ଉଚ୍ଛେଦ କରାଯାଉଛି ଏବଂ କୌଣସି ପିଲା ଯେତେବେଳେ ଆଉ ମାନେ ନିଶ୍ଚିତ ଭାବରେ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ଯେତେବେଳେ କୃତକାର୍ଯ୍ୟ ହୋଇପାରୁନାହାନ୍ତି, ସେମାନେ ଫେଲ୍ ହେବେ ଏବଂ ଉପର ଶ୍ରେଣୀକୁ ଯାଇପାରିବେ ନାହିଁ। ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଉପରେ ଉଭୟ ଆମେ ଦେଖିବାକୁ ଯିବା, ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଏବଂ ଯେଉଁ ଶିକ୍ଷା ଅଧିକାରୀମାନେ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସଜାଗ ହେବେ ଏବଂ ପିଲାଟି କିଭଳି ଭାବେ ତାର ଯେଉଁ ମାନ ବୃଦ୍ଧି କରିବ ଶିକ୍ଷାରେ ଏବଂ କିଭଳି ସେ ଭଲ ନମ୍ବର ରଖିପାରିବ ଏବଂ ଭଲ କୃତକାର୍ଯ୍ୟ ହେବ, ତା ଉପରେ ମଧ୍ୟ ସମସ୍ତେ ଫୋକସ୍ କରିବା ବେଳ ଆସିଯିବ। ଆଉ ଏବଂ ଯେତେବେଳେ କେନ୍ଦ୍ର ସରକାର ଏଭଳି ଗୋଟେ ପଲିସି ଉଚ୍ଛେଦ କରୁଛନ୍ତି ଏବଂ ଦେଶରେ 3000 ଉର୍ଦ୍ଧ୍ୱ କେନ୍ଦ୍ରୀୟ ବିଦ୍ୟାଳୟ ଏହି ନିୟମ ଲାଗୁ ରେ କରାଯିବ ଏବଂ ନବୋଦୟ ବିଦ୍ୟାଳୟ ଏବଂ ସୈନିକ ସ୍କୁଲ ମଧ୍ୟ ଏହି ନିୟମରେ ଅନ୍ତର୍ଭୁକ୍ତ ହେବେ, ସେତେବେଳେ ରାଜ୍ୟ ସରକାର ଏ ନିୟମକୁ ନିଶ୍ଚିତ ଭାବରେ ମାନିବେ ବୋଲି ଆଶା କରାଯାଉଛି। ଧନ୍ୟବାଦ। ମୋ ସହିତ ଥିଲେ ପ୍ରଫେସର ଆର୍ ଏନ୍ ପଣ୍ଡା, ଥିଲେ ଶିକ୍ଷାବିତ୍, ସମସ୍ତ ପ୍ରକାର ସୂଚନା ଦେଉଥିଲେ। ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରସଙ୍ଗ ଆସୁଛି, ନୋ ଡିଟେନସନ୍ ପଲିସିକୁ କିଭଳି ସୋମବାର ଠାରୁ ହଟାଇ ଦେଇଛନ୍ତି କେନ୍ଦ୍ର ସରକାର, ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ 2 ମାସରେ ପୁଣି ଥରେ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ଦ୍ୱିତୀୟ ଥର ପରୀକ୍ଷାରେ ଯଦି ପାସ୍ ନ ହୁଅନ୍ତି, ଅର୍ଥାତ୍ କୃତକାର୍ଯ୍ୟ ଯଦି ନ ହୁଅନ୍ତି, ତେବେ ଉପର ଶ୍ରେଣୀକୁ ଯିବେ ନାହିଁ ସେହି ଛାତ୍ରଛାତ୍ରୀମାନେ। ତ ପିଲାଙ୍କର ଶିକ୍ଷା ଗୁଣବତ୍ତା ବଢ଼ାଇବା ଲାଗି ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଦେଶରେ 3000ରୁ ଉର୍ଦ୍ଧ୍ୱ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ସ୍କୁଲ ଏବଂ ସୈନିକ ସ୍କୁଲ ରହିଛି ଏବଂ ସେଠି ଏଭଳି ଏକ ବ୍ୟବସ୍ଥା କରାଯାଉଛି। ଏବଂ ପୂର୍ବରୁ 16 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ ଏବଂ ପୁଡୁଚେରୀରେ ନୋ ଡିଟେନସନ୍ ପଲିସିକୁ ହଟାଇ ମଧ୍ୟ ଦିଆଯାଇଛି। ଶିକ୍ଷା ମନ୍ତ୍ରାଳୟ ଅନୁସାରେ ସ୍କୁଲ ଶିକ୍ଷା ହେଉଛି ରାଜ୍ୟର ବିଷୟ। ତେଣୁ ରାଜ୍ୟଗୁଡ଼ିକ ଶିକ୍ଷା ବାବଦରେ ସ୍ୱତନ୍ତ୍ର ନିଷ୍ପତ୍ତି ନେଇପାରିବେ। ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଯେତେବେଳେ କେନ୍ଦ୍ର ସରକାର ଏଭଳି ନିୟମ, କେନ୍ଦ୍ରୀୟ ସ୍କୁଲ ହେଉ, ଆପଣଙ୍କର ସୈନିକ ସ୍କୁଲ ହେଉ ଏବଂ ନବୋଦୟ ସ୍କୁଲ ଯେଉଁଗୁଡ଼ିକ କେନ୍ଦ୍ର ଦ୍ୱାରା ପରିଚାଳିତ ହେଉଛି, ସେଥିରେ ଯଦି ଏଭଳି ବ୍ୟବସ୍ଥାକୁ ଲାଗୁ କରାଯିବ, ତାହେଲେ ରାଜ୍ୟରେ କ'ଣ ପାଇଁ ହେବନି? ତେଣୁ ଏ ହେଉଛି ରାଜ୍ୟର ପ୍ରସଙ୍ଗ ଏବଂ କିଭଳି ତାକୁ ୟୁଟିଲାଇଜ୍ କରାଯାଇପାରିବ ରାଜ୍ୟ ସରକାର ନିଶ୍ଚିତ ଭାବରେ ଭାବିବା ଦରକାର। ଆମେ ଆଲୋଚନାକୁ ଜାରି ରଖିବା, ଏବେ ନେଇଯିବା ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ପଞ୍ଚମ ଅଷ୍ଟମରେ ଫେଲ ହେଲେ ଫେଲ, ନିଶ୍ଚିତ ଭାବରେ ଏ କେନ୍ଦ୍ର ସରକାରଙ୍କ ତରଫରୁ ଏଭଳି ଏକ ନୋ ଡିଟେନସନ୍ ପଲିସି ଲାଗୁ ହେବାକୁ ଯାଉଛି, ଯେଉଁଠି କେନ୍ଦ୍ରୀୟ ସ୍କୁଲ, ନବୋଦୟ ବିଦ୍ୟାଳୟ ଏବଂ ସୈନିକ ସ୍କୁଲରେ ଲାଗୁ ହେଉଛି ଏବଂ ଆଗାମୀ ଦିନରେ ରାଜ୍ୟର ଭିତରେ ଯେଉଁ ସ୍କୁଲ ଗୁଡ଼ିକ ଅଛି, ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ଯେଉଁ ସରକାରୀ ସ୍କୁଲ ଗୁଡ଼ିକ ଅଛି, ସେଠି ମଧ୍ୟ ଏହି ନିୟମକୁ ଲାଗୁ କରାଯିବ। ଯଦି ଆପଣଙ୍କର ପିଲା ପଞ୍ଚମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଉଛି, ସେ ଉପର କ୍ଲାସ୍କୁ ଆଉ ଯାଇପାରିବ ନାହିଁ। ଅର୍ଥାତ୍ ପଞ୍ଚମରେ ଯଦି ଫେଲ୍ ହେଉଛି, ସେ ଷଷ୍ଠ ଶ୍ରେଣୀକି ଯାଇପାରିବ ନାହିଁ। ଯଦି ଅଷ୍ଟମରେ ସେ ଫେଲ୍ ହେଉଛି, ତାହେଲେ ନବମ ଶ୍ରେଣୀକି ଯାଇପାରିବ ନାହିଁ। ଏଥିଲାଗି ପୁଣି 2 ମାସ ଭିତରେ ଗୋଟିଏ ପରୀକ୍ଷା ଦେବାକୁ ପଡ଼ିବ। ଯଦି ସେଥିରେ ସେ କୃତକାର୍ଯ୍ୟ ହେଉଛି, ତାହେଲେ ସେ ଉପର ଶ୍ରେଣୀକି ଯିବ ଏବଂ ଯଦି ସେ କୃତକାର୍ଯ୍ୟ ନ ହେଉଛି, ସେ ସେଇ ଶ୍ରେଣୀରେ ପୁଣି ଥରେ ପଢ଼ିବ। ତ ଏ ପ୍ରସଙ୍ଗ କିଭଳି ରହୁଛି ଏବଂ କେତେ ଦୂର ଏହା ଯେଉଁ ସରକାରୀ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀ ପଢ଼ୁଛନ୍ତି ତାକୁ କିଭଳି ସହାୟକ ହେବ, ଅଭିଭାବକମାନଙ୍କୁ କିଭଳି ଫଳପ୍ରଦ ହେବ ଏବଂ ଯେଉଁମାନେ ଶିକ୍ଷକ ଏବଂ ଶିକ୍ଷା ଅଧିକାରୀମାନେ ରହିଛନ୍ତି ସେମାନେ କିଭଳି ଏହାକୁ କିଭଳି ସୁପରିଚାଳନା କରିବେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ମୋ ସହିତ ଅଛନ୍ତି ବାସୁଦେବ ଭଟ୍ଟ, ଅଛନ୍ତି ସଭାପତି ଅଭିଭାବକ ମହାସଂଘ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। କିଭଳି ପ୍ରସଙ୍ଗକୁ ଦେଖୁଛନ୍ତି ଯେ ନୋ ଡିଟେନସନ୍ ପଲିସି ତାହା ଉଚ୍ଛେଦ କରାଯାଇଛି ଏବଂ କେନ୍ଦ୍ର ଅଧୀନରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ, ଆପଣଙ୍କର ନବୋଦୟ ବିଦ୍ୟାଳୟ, ସୈନିକ ସ୍କୁଲରେ ଲାଗୁ ହୋଇଛି। ଆଗାମୀ ଦିନରେ ରାଜ୍ୟରେ ମଧ୍ୟ ଏହା ଲାଗୁ ହେବ ବୋଲି ଗୋଟେ ଆଶା କରାଯାଉଛି। ଏବଂ ଯେହେତୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଇଏ ହେଉଛି ବିଷୟର ଗୋଟେ ନିଷ୍ପତ୍ତି ନେବେ, ତେଣୁ ତାକୁ ବି ନେଇକି ପ୍ରଶ୍ନ ଉଠୁଛି। ତ ଏ ପ୍ରସଙ୍ଗକୁ ଆପଣ ଜଣେ ଅଭିଭାବକ ମହାସଂଘର ସଭାପତି ହିସାବରେ ଏ ପ୍ରସଙ୍ଗକୁ କିଭଳି ଆପଣ ଦେଖୁଛନ୍ତି ଯେ କେତେ ଦୂର ଫଳପ୍ରଦ ହେବ ଶ୍ରୀଯୁକ୍ତ ଭଟ୍ଟ?
ନିଶ୍ଚୟ ଭାବେ ଇଏ ଗୋଟେ ଦୁଃଖଦ ଘଟଣା ଯେ ଶିକ୍ଷା ଅଧିକାର ଆଇନକୁ ଉଲ୍ଲଂଘନ କରି କେନ୍ଦ୍ର ସରକାର କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଏବଂ ଯୋଉ ଡିଏଭି ସ୍କୁଲ ଅଛି ତା ଦେହରେ ଲାଗୁ କରିବାକୁ ଯାଉଛନ୍ତି ଏବଂ ଗ୍ରାଜୁଆଲି ଏସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଲାଗୁ କରିବେ। ଆପଣ ଯଦି ତା ମୂଳ କଥାକୁ ଦେଖିବେ, ଆମର ଶିକ୍ଷା ଅଧିକାର ଆଇନ ଏହା କହୁଛି ଯେ ପିଲାଟିକୁ ଆପଣ ଅପ୍ ଟୁ କ୍ଲାସ 6 ଆପଣଙ୍କୁ କୌଣସି ତାକୁ ବ୍ରେକ୍ ଦେଇପାରିବେ ନାହିଁ।
ହୁଁ
ତାପରେ 7, 8, ଆପଣ ଯେମିତି 7 ବି କହୁଛି, 8 ଯଦି ବି କରୁଛନ୍ତି ସେମାନେ ପରୀକ୍ଷା, ତାହେଲେ ହେଇପାରିବ, କିଛି ଅସୁବିଧା ନାହିଁ, ଗୋଟେ ଷ୍ଟ୍ରେସ୍ ଫ୍ରି ପରୀକ୍ଷା କରାଯାଇପାରେ। କିନ୍ତୁ ଆପଣ ଯଦି ଆଡ଼େ ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ଆପଣ ଦେଶର ସମସ୍ତେ ସମସ୍ତେ କହୁଛନ୍ତି ଯେ ଷ୍ଟ୍ରେସ୍ ଫ୍ରି ଏକ୍ଜାମିନେସନ କରନ୍ତୁ 10thକୁ ଏବଂ 12thକୁ।
ହୁଁ
ଗୋଟେ ପିଲାକୁ ଯଦି ପଞ୍ଚମରେ ପରୀକ୍ଷା କରେଇବେ, ପଞ୍ଚମର ପିଲାଟି ମାନେ ଆପଣଙ୍କର ଯଦି ନୂଆ ଏଜୁକେସନ ପଲିସି ଅନୁସାରେ 11 ବର୍ଷ, 11 ବର୍ଷ ପିଲାଟାକୁ ଗୋଟେ ବୋର୍ଡ ପରୀକ୍ଷା ଭଳିଆ କରିକି ଫେଲ୍ କରେଇଦେବେ, ତାହେଲେ ସେଠି କଣ ହବ ନା ଡ୍ରପ୍ ଆଉଟ୍ ହାର ବଢିବ।
ହୁଁ
ଆମର ଆଶଙ୍କା ହଉଛି ଭାରତ ବର୍ଷରେ ବର୍ତ୍ତମାନ ସୁଦ୍ଧା ଡ୍ରପ୍ ଆଉଟ୍ ହାର କେତେ? ଆରାଉଣ୍ଡ 25 ଲାଖ।
ଆଜ୍ଞା
ସେ ଛୋଟ ଆମାଉଣ୍ଟ ନୁହଁ ଡ୍ରପ୍ ଆଉଟ୍। ସେଥିପାଇଁ ଡ୍ରପ୍ ଆଉଟ୍ 25 ଲାଖରୁ ବଢିବ ଏବଂ ରାଜ୍ୟରେ ଯୋଉ ଅଛି ପାଖାପାଖି 6 ଲକ୍ଷ ଡ୍ରପ୍ ଆଉଟ୍, ସିଏ ବି ବଢିବ। ତେଣୁକରି ପିଲାମାନେ ଡ୍ରପ୍ ଆଉଟ୍ ବଢିବ, ଚାଇଲ୍ଡ ଲେବର ବଢିବ, ବେବି ଗାର୍ଲ ମାନେ ଚାଇଲ୍ଡ ମ୍ୟାରେଜ ବଢିବ। କିନ୍ତୁ କୋଉଠି ନା କୋଉଠି ଇଏ ଗୋଟେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ପିଲାମାନେ।
ଆଜ୍ଞା
ସେଥିପାଇଁ ଆପଣ ଦେଖିବେ ଆମର ଏଥିରେ ଅବଜେକ୍ସନ ହଉଛି ଯେ ଅଭିଭାବକ ମାନେ ସବୁବେଳେ ଭିକ୍ଟିମାଇଜ ହଉଛନ୍ତି, ଅଭିଭାବକ ମାନେ ସବୁବେଳେ ଭିକ୍ଟିମାଇଜ ହଉଛନ୍ତି। ପିଲାଟି ଯଦି କୌଣସି ଗୋଟେ ଅସୁବିଧା ହେଲା, ସେ ପିଲାଟିର କ୍ଷତି ହବ। ଯଦି ଆଉ ଗୋଟେ କଣ ଅସୁବିଧା ହେଲା, ବାପା ମା କ୍ଷତି କରିବେ। ତେଣୁକରି ସରକାର କେବେ କ୍ଷତିଗ୍ରସ୍ତ ହେଇନାହାନ୍ତି, ସବୁବେଳେ କ୍ଷତିଗ୍ରସ୍ତ ହେଇଛନ୍ତି ପିଲାମାନେ।
ହୁଁ
ସବୁବେଳେ ଦେଖିବେ ଭିକ୍ଟିମାଇଜ କିଏ ନା ସବୁବେଳେ ପିଲାମାନେ, ଛାତ୍ରଛାତ୍ରୀ ମାନେ ହେବେ, ନହେଲେ ଅଭିଭାବକଟା ହବ। ତେଣୁ କୋଉଠି ନା କୋଉଠି ଲାଗୁଛି ଇଏ ଗୋଟେ ଅଭିଭାବକ ଛାତ୍ରଛାତ୍ରୀ ବିରୋଧୀ ନିଷ୍ପତ୍ତି।
ଆଜ୍ଞା
ତାକୁ ଜଲ୍ଦି ୱିଡ୍ର କରିବା ପାଇଁ ଆମେ ଆଶା କରୁଛୁ। ଜଲ୍ଦି ୱିଡ୍ର ନ କରିବେ, ଆମେ ଏଟାକୁ ଲାଗୁଛି ନା ନାହିଁ, ନ୍ୟାସନାଲ ମୁଭମେଣ୍ଟ, ନ୍ୟାସନାଲ ଲେବୁଲରେ ମଧ୍ୟ ଅଭିଭାବକ ମାନେ ଆନ୍ଦୋଳନକୁ ଆସିବେ। କୌଣସି ପରିସ୍ଥିତିରେ କେବେ ଅଗଣତାନ୍ତ୍ରିକ RTI ର ବିରୋଧୀ କାର୍ଯ୍ୟକ୍ରମକୁ ଆମେ ବରଦାସ୍ତ କରିବୁ ନାହିଁ।
ଆଜ୍ଞା ଶ୍ରୀଯୁକ୍ତ ଭଟ୍ଟ, ଯେତେବେଳେ ଶିକ୍ଷା ଅଧିକାର ଆଇନର ଏଟା ଉଲ୍ଲଂଘନ ହେଉଛି ଏବଂ ଆପଣ ଆଶା କରୁଛନ୍ତି ଯେ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିବ, ଏବେ ଭାରତବର୍ଷରେ ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ସ୍କୁଲ ଯାଇପାରୁନାହାନ୍ତି, କୌଣସି କାରଣ ପାଇଁ ସେମାନେ ଘରେ ବସି ରହୁଛନ୍ତି ଆଉ ସ୍କୁଲକୁ ଯାଉନାହାନ୍ତି। ତେଣୁକରି ଏଭଳି ଗୋଟେ ଯେତେବେଳେ ନିଷ୍ପତ୍ତି ହେବ, ଆପଣ ଅଷ୍ଟମ ଶ୍ରେଣୀ ପାଇଁ ସ୍ୱାଗତ କରୁଛନ୍ତି, ତେଣୁ ପଞ୍ଚମ ଶ୍ରେଣୀ ଯେତେବେଳେ ପିଲାଟିକୁ 11 ବର୍ଷ ହୋଇଥିବ, ଯଦି ଏଭଳି ଗୋଟେ ସେ ତାକୁ ଫେଲ୍ କରି ଦିଆଯାଉଛି କିମ୍ବା ସେ ଭଲ ପଢ଼ୁନି, ତାର ଗୋଟେ ମାନସିକ ସ୍ତରରେ ଗୋଟେ ବ୍ୟାଘାତ ସୃଷ୍ଟି ହେବ ଏବଂ ତା ପରିବାର ମଧ୍ୟ ସିଏ ଆଉ ଏତେ ପିଲାଟିକୁ ଗୁରୁତ୍ୱ ଦେବେ ନାହିଁ। କାରଣ ଯେତେବେଳେ ସରକାରୀ ସ୍କୁଲରେ ପ୍ରସଙ୍ଗ ଲାଗୁ ହେବ, ତେଣୁକରି ଆମର ମାନେ ପାଖାପାଖି 80% 80 ଭାଗ ସରକାରୀ ସ୍କୁଲରେ ପିଲା ପଢ଼ୁଛନ୍ତି ଗାଁ ଗହଳିରେ ରହିକି। ତେଣୁ ଗୋଟେ ଅଭିଭାବକଙ୍କର ମାନସିକତା ଏବଂ ଛାତ୍ର ସେ ଯେଉଁ ଛୋଟ ପିଲାଟି ଯାହାକୁ ମାତ୍ର 11 ବର୍ଷ ହୋଇଥିବ, ସେଇ ଯେଉଁ ତାଙ୍କର ମାନସିକତା କ'ଣ ପ୍ରଭାବ ପଡ଼ିବ ଶ୍ରୀଯୁକ୍ତ ଭଟ୍ଟ?
ଦେଖନ୍ତୁ, ଆପଣ ବହୁତ ବଢିଆ କଥା ପରେଶ କହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି, ଆପଣଙ୍କ ଷ୍ଟଡିକି ମୁଁ ସାଲ୍ୟୁଟ କରୁଛି।
ଆଜ୍ଞା
ଆପଣ ଏଇଟା ପ୍ରଭାବ ପଡିବ କୋଉଠି ନା ଯୋଉ deprived section of economic weaker section ପିଲାଙ୍କ ଉପରେ ପ୍ରଭାବ ପଡିବ।
ହୁଁ
ଏମିତି ବି deprived section, economic weaker section କିମ୍ବା ଆଦିବାସୀ ବହୁଳ ଜାଗା ଗୁଡାକରେ ବାପା ମା ମାନେ ଚାହାନ୍ତିନି ପିଲାଟି ପାଠ ପଢୁ।
ଆଜ୍ଞା
କିଛି କାରଣରେ ମଧ୍ୟାହ୍ନ ଭୋଜନ ହଉ କିମ୍ବା କୌଣସି ନା କୌଣସି କାରଣବଶତଃ ପିଲାମାନଙ୍କୁ ଆମେ ଆଟ୍ରାକ୍ଟ କରିକି ଆଣୁଛେ। କିନ୍ତୁ ଏଇ ଫେଲ ହେଇଯିବା ଫଳରେ କଣ ହବ ନା ପିଲାଟି ଯେତେବେଳେ ଥରେ ଫେଲ ହେଇଗଲା, ତା ବାପା ମାଙ୍କୁ ମୌକା ମିଳିବ ଯେ ପିଲାଟି ତୁ ତ ପାଠ ତୋର ହବନି, ତୁ ଚାଲ ଗାଈ ଚରା, ନା ତୁ ଚାଲ ଛେଳି ଚରା, ତୁ ଜଙ୍ଗଲକୁ ଯାଇକି ବିଭିନ୍ନ ଜିନିଷ ଗୋଟା, ଢାବାକୁ ଯା, ହୋଟେଲକୁ ଯା।
ହୁଁ
ଏଥିରେ ଯୋଉ ବଡ ବଡ ବାବୁ ମାନେ ଯୋଉ ନାହାନ୍ତି କି, ଯୋଉମାନେ ସରକାରୀ ବାବୁ, ଯୋଉ ସେକ୍ରେଟାରୀ କହିଛନ୍ତି, ସେ ସେକ୍ରେଟାରୀ ଘରେ କେତେ ଜଣ ଚାଇଲ୍ଡ ଲେବର କାମ କରୁଛନ୍ତି କୁହନ୍ତୁ, କେତେ ଜଣ ନକର କାମ କରୁଛନ୍ତି କୁହନ୍ତୁ, ତାଙ୍କ ବାପା ମାନେ ପିଲାମାନେ ସେ କାମ କରୁଛନ୍ତି କୁହନ୍ତୁ।
ହୁଁ
ଆପଣ ଢାବା ଚାଲନ୍ତୁ, ହୋଟେଲ ଚାଲନ୍ତୁ, କୌଣସି ଯୋଉ ବିଜନେସ ଅନୁଷ୍ଠାନ ଚାଲନ୍ତୁ, ଆପଣଙ୍କର ଯୋଉ ଲଜ୍ ଛୋଟ ଛୋଟ ଜାଗାରେ ସବୁଠି ଚାଇଲ୍ଡ ଲେବର ଏବଂ ତାଙ୍କୁ ଡୁପ୍ଲିକେଟ ଆଧାର କାର୍ଡ କରିକି ସେମାନେ 12 ବର୍ଷ 14 ବର୍ଷ ପିଲାଙ୍କୁ 18 ବର୍ଷ କହିକି ରଖିଛନ୍ତି।
ହୁଁ
ଏଥିରେ labour department, home department all are involve in Rank to bottom. So ଏଇ ଯୋଉ ପଞ୍ଚମ ଶ୍ରେଣୀରେ ଫେଲ କରିବାର ଉଦ୍ଦେଶ୍ୟ ହଉଛି, ବହୁତ ବଡ ବଡ ଲୋକମାନେ ଯୋଉମାନଙ୍କ ପାଖରେ ପାୱାର ଅଛି, ଅର୍ଥ ଅଛି, ସେମାନେ ଚାହାନ୍ତିନି ଯେ ଗରିବ ପିଲାମାନେ ଆଗକୁ ବଢନ୍ତୁ।
ଆଜ୍ଞା
ତାହେଲେ କଣ ହବ ନା, ପଞ୍ଚମରୁ ବହୁତ ଡ୍ରପ୍ ଆଉଟ୍ ହେଇଗଲେ ଦେଶରେ ଲେବର, ଆପଣଙ୍କର ଚାଇଲ୍ଡ ଲେବର, ଆପଣ ଚାଇଲ୍ଡ ମ୍ୟାରେଜ, ଏ ସବୁରେ ତାଙ୍କୁ ସୁଯୋଗ ମିଳିବ। ଆପଣ ଜାଣିଛନ୍ତି ପରେ ଗୋଟେ ଇଣ୍ଟରେଷ୍ଟିଂ କଥା, ଭାରତ ବର୍ଷରେ ପାଖାପାଖି 4 ଲକ୍ଷରୁ 5 ଲକ୍ଷ ଝିଅ ମିସିଂ ଅଛନ୍ତି ଆଜିକା ଦିନରେ।
ଆଜ୍ଞା ଆଜ୍ଞା।
ଓଡ଼ିଶାରେ 16,600, 16,900, 13,13,000 ମହିଳା ଆଉ ଗାର୍ଲ ମିସିଂ ଅଛନ୍ତି।
ହୁଁ ହୁଁ
ଏଇ କ୍ଷେତ୍ରରେ ଆପଣ ଏକ୍ସପେକ୍ଟ କରିବେ ଯେ କୋଉମାନେ ମିସିଂ ଅଛନ୍ତି? ଏଇ ବେବି ଗାର୍ଲ ମାନେ ମିସିଂ ଅଛନ୍ତି, ଯୋଉମାନେ ଛୋଟ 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 ସ୍କୁଲରୁ ମିସିଂ ହେଇଯାଇଛନ୍ତି, ଡ୍ରପ୍ ଆଉଟ୍ ହେଇଛନ୍ତି କୋଭିଡ ପିରିୟଡ।
ଆଜ୍ଞା
ସେମାନଙ୍କୁ ଆଣିବାର ବ୍ୟବସ୍ଥା ନ କରିକି ସରକାର ଇମିଡିଏଟ କଣ କଲେ? ଗୋଟେ ପଞ୍ଚମରେ ଫେଲ ବ୍ୟବସ୍ଥା କଲେ।
ଆଜ୍ଞା।
ସେଇଠି ପିଲାମାନେ ଝିଅମାନଙ୍କୁ ଡିପ୍ରାଇଭ କରିଦେଲେ, ପୁଅମାନଙ୍କୁ ଡିପ୍ରାଇଭ କରିଦେଲେ ଏବଂ ଝିଅମାନେ ପାଠ ପଢା ଛାଡିବେ, ଚାଇଲ୍ଡ ପିଲାମାନଙ୍କୁ ବାହା କରିଦେବେ, ଚାଲାଣ କରିଦେବେ, ବାପା ମା ମାନେ ବିକିଦେବେ, ବାପା ମା ମାନେ ବିଭିନ୍ନ ଦଲାଲ ହାତରେ ପଡିକି ତାକୁ ହରିୟାଣା, ବିହାର ବିଭିନ୍ନ ରାଜ୍ୟକୁ ଚାଲାଣ କରିଦେବେ। ତାହେଲେ ଏଠି କାହାର ଲାଭ ହଉଛି?
ହୁଁ
ସେ ଯୋଉ ସେକ୍ରେଟାରୀ ତାଙ୍କର ଲାଭ ହଉଛି ନା ଏଠାରେ ଗରିବ ଲୋକମାନଙ୍କ ଲାଭ ହଉଛି?
ଆଜ୍ଞା।
ପଞ୍ଚମ ଫେଲ ହେଲା ଫଳରେ କେବଳ ସେଇମାନଙ୍କ ଲାଭ ହବ, ସେଇମାନେ ଭାରତବର୍ଷ ଦ୍ୱାରା ଚାଇଲ୍ଡ ଲେବରକୁ ପ୍ରୋତ୍ସାହନ ଦେବେ।
ହୁଁ
ଏଥିରେ ମୁଁ ହୃଦୟର ସହିତ କହିବାକୁ ଚାହୁଁଛି କଥା, ଏଇଟା ଯୋଉମାନେ ଭାବୁଥିବେ ଯେ ଏଇଟା ଆମର ଏଜୁକେସନ ବିରୋଧୀ କଥା କହୁଛି, ନୋ, ଏଇଟା ସତ୍ୟ। ସେଥିପାଇଁ ଆମର ଆଜି ଆପଣ ଏଇ ଯୋଉ ଆପଣଙ୍କ ଟେଲିଭିଜନ ଚ୍ୟାନେଲ ମାଧ୍ୟମରେ ମୁଁ ଓଡ଼ିଶା ଜନସାଧାରଣ ମାନଙ୍କୁ ଏହା ଜଣେଇ ଦେବାକୁ ଚାହେଁ ଯେ ଆପଣମାନେ ଗୋଟେ ସ୍କୁଲକୁ ଯାଆନ୍ତୁ, ଗୋଟେ ଡିପ୍ରାଇଭ ସେକ୍ସନର ପିଲା ପଢୁଥିବା ସ୍କୁଲକୁ ଯାଆନ୍ତୁ, ଦେଖନ୍ତୁ ସେଠି ପରିସ୍ଥିତି, ତାହେଲେ ଜାଣିପାରିବେ ଯେ କେମିତି ଓଡ଼ିଶାର ଏଜୁକେସନ ସିଷ୍ଟମ ଅଛି।
ହୁଁ
ଆସନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟ, ଧର୍ମେନ୍ଦ୍ର ବାବୁ ତାଙ୍କ ସେକ୍ରେଟାରୀ କହିପାରିବେ କି ଓଡ଼ିଶାରେ ଯୋଉ 57ଟି କେନ୍ଦ୍ରୀୟ ବିଦ୍ୟାଳୟ ଅଛି ସେ କେତେଟା ପ୍ରିନ୍ସିପାଲ ନାହାନ୍ତି, କେତେ ସଂଖ୍ୟାରେ ସବଜେକ୍ଟ ଟିଚର ନାହାନ୍ତି, କେତେ ପିଲାମାନଙ୍କୁ ସେମାନେ ଗୁରୁତ୍ୱ ସହିତ ପଢଉଛନ୍ତି?
ହୁଁ ଆଜ୍ଞା।
ବର୍ତ୍ତମାନ ଯେମିତି ଷ୍ଟେସନରେ ଭିଡ ହୁଏନି କି କେନ୍ଦ୍ରୀୟ ବିଦ୍ୟାଳୟ ସେମିତି ପାଠ ପଢା ହଉଛି।
ହୁଁ
ଗୋଟେ ଗୋଟେ ସେକ୍ସନରେ 80 ଜଣ 70 ଜଣ ପିଲା ପାଠ ପଢୁଛନ୍ତି, ସେଠି ପାଠ ପଢା ହଉନି। ପାଠ ପିଲାମାନଙ୍କୁ ଯେମିତି ଗାଈ ଗୁହାଳକୁ ନେଇକି ପୁରେଇ ଦଉଛନ୍ତି ପାଠ ପଢିବାକୁ।
ଆଜ୍ଞା।
ସେଇଠି କେନ୍ଦ୍ରୀୟ ବିଦ୍ୟାଳୟକୁ କହିବେ ଯେ ପଞ୍ଚମରେ ଫେଲ କରିବେ, ସେଠି ପାଠ ପଢା ହଉନି, ଫେଲ କଣ ଅଟୋମେଟିକାଲି ସେଠି ଫେଲ ହେଇଯିବ ସବୁ।
କିନ୍ତୁ ହଁ, କିନ୍ତୁ ଶ୍ରୀଯୁକ୍ତ ଭଟ୍ଟ, ଅନ୍ୟପଟେ ଦେଖିବାକୁ ଗଲେ ଯେ ପର୍ଯ୍ୟନ୍ତ ପିଲାଙ୍କ ମୌଳିକ ଶିକ୍ଷା ସମ୍ପୂର୍ଣ୍ଣ ନ ହେଉଛି ସେମାନଙ୍କୁ ସ୍କୁଲ ବାହାର କରାଯିବନି, ଅର୍ଥାତ୍ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବି ସେମାନେ ପଢ଼ିବେ ସ୍କୁଲରେ। ଗୋଟେ ପଟେ ଯେଉଁ ପିଲାର ଗୋଟେ ନୈତିକ ମୂଲ୍ୟବୋଧ ଏବଂ ଯେଉଁ ଏଜୁକେସନର ମାନେ ଗୁଣବତ୍ତାର ଗୋଟେ ସଠିକ୍ ରୂପାୟନ ହେବ ଏବଂ କିଭଳି ଗୋଟେ ପିଲାଟେ ଭଲ ପ୍ରଦର୍ଶନ କରିବ, ଭଲ ପାଠ ପଢ଼ିବ, ତାକୁ ମଧ୍ୟ କେନ୍ଦ୍ର ସରକାର ଉପଲବ୍ଧ କରୁଛନ୍ତି, ଯାହାଫଳରେ ଏଭଳି ନୋ ଡିଟେନସନ୍ ପଲିସିକୁ ଉଚ୍ଛେଦ କରୁଛନ୍ତି। ତେଣୁ ସିଏ ବି ଗୋଟେ କାରଣ ହେଇଥାଇପାରେ, ପିଲାର ଗୋଟେ ସର୍ବାଙ୍ଗୀନ ବିକାଶ ହେବ, ଗୋଟେ ପିଲା କିଭଳି ଭଲ ନମ୍ବର ରଖିବ, ସିଏ ବି ଗୋଟେ ଲକ୍ଷ୍ୟ କରୁଛନ୍ତି। ୟାକୁ କେମିତି ଆପଣ ଦେଖୁଛନ୍ତି?
ସାର୍, ପଞ୍ଚମ ପାସ୍ କରିବନି ସେ କଣ IIT ପଢିବ ନା ମେଡିକାଲ ଆଡମିସନ କରିବ?
ଆଜ୍ଞା।
ପଞ୍ଚମ ମାର୍କ ରଖିଦେଲେ 90%, ସେ ସାଙ୍ଗେ ସାଙ୍ଗେ IIT ପାଇଯିବ କି ଆଜ୍ଞା?
ହୁଁ ଆଜ୍ଞା।
ତାହେଲେ ପ୍ଲସ୍ ଟୁ ଆବଶ୍ୟକତା ନାହିଁ, ପଞ୍ଚମରେ IIT କରିଦେବା।
କିନ୍ତୁ ଛୋଟ ବେଳୁ ତ ଗୋଟେ ପରିଶ୍ରମ, ଗୋଟେ ଛୋଟ ବେଳୁ ତ ପୁଣି ତାକୁ ଗୋଟେ ଗଢ଼ିବାକୁ ପଡ଼ିବ ନା, ଏକାଥରକେ ଆମେ ଦଶମ ଶ୍ରେଣୀରେ ଅଷ୍ଟମ ଶ୍ରେଣୀରେ ତାକୁ ଗଢ଼ି ତୋଳିବା?
ଆପଣ କଥାଟାକୁ ଓଲଟା ନେବାକୁ ଚେଷ୍ଟା କରୁଛନ୍ତି। ମୁଁ ମନା କରୁନି ଯେ ଗୋଟେ ପ୍ରୋସେସ ହଉ, ଆପଣ ଏକ୍ଜାମରେ ଫେଲ ପାସ୍ ନ ହଉ,
ଆଜ୍ଞା। ହୁଁ ଆଜ୍ଞା।
ଏକ୍ଜାମ କରନ୍ତୁ, 50ଟା ଏକ୍ଜାମ କରନ୍ତୁ, କିଏ ମନା? ଏକ୍ଜାମ ହଉନି କି?
ହୁଁ
ଭାରତ ବର୍ଷରେ ସବୁଠି ଏକ୍ଜାମ ହଉଛି।
ଆଜ୍ଞା।
ଯୋଉଦିନ ଫେଲ ପାସ୍ ଲାଗୁ କରିବେ, ଏବେ ହଜାର ହଜାର ସ୍କୁଲ ବାହାର କରିଦଉଛନ୍ତି ଆଜ୍ଞା ପ୍ରାଇଭେଟ ସ୍କୁଲରୁ।
ହୁଁ
ଆପଣ କି ୟୁନିକ୍ କାର୍ଡ ଫାର୍ଡ କରୁଛନ୍ତି ଯେ ଆପଣ ଗୋଟେ କରିଦେଲେ, ଦେଶ ସାରା ଗୋଟେ କାର୍ଡ କରିଦେଲେ, ସେ କାର୍ଡ ଯଦି ଅଛି କୋଉଠି କୋଉଠି ଆଡମିସନ ହେଇପାରୁନି ଆଜ୍ଞା, ଟ୍ରାନ୍ସଫର କରିପାରୁନାହାନ୍ତି, ବାପା ମା ମାନେ ଟ୍ରାନ୍ସଫର କରିପାରୁନାହାନ୍ତି।
ଆଜ୍ଞା।
ଶିକ୍ଷା ବ୍ୟବସ୍ଥାଟାକୁ ଯୋଉ ବୁଡେଇ ଦେବା ପାଇଁ ଗୋଟେ ଯୋଜନା ଚାଲିଛି ଆଜ୍ଞା, ସେଥିରେ ନିବୃତ୍ତ ହୁଅନ୍ତୁ। ମୁଁ ଅନୁରୋଧ କରୁଛି ଯେ ଯିଏ ବି ହୁଅନ୍ତୁ, ଆପଣମାନେ ଭାବନ୍ତୁ, ଆପଣମାନେ ଇଏ ଯୋଉ ପ୍ରହେଳିକାକୁ ଆକ୍ସେପ୍ଟ କରନ୍ତୁ ନାହିଁ।
ହଁ
ପଞ୍ଚମ ପିଲା ପରୀକ୍ଷା ଦେବେ ଯଦି, ତାହେଲେ ତାଙ୍କୁ IIT ପଢିବାକୁ ଆଲାଉ କରାଯାଉ ନେକ୍ସଟ, ତାଙ୍କୁ ମେଡିକାଲ ପଢିବାକୁ ଆଲାଉ କରାଯାଉ, 10 ବର୍ଷ ପରୀକ୍ଷା ଦେବେନି, ସେମାନେ ଇଞ୍ଜିନିୟରିଂ ପଢନ୍ତୁ।
ଆଜ୍ଞା। ତ ଅଭିଭାବକ ମହାସଂଘ ତରଫରୁ, ଅଭିଭାବକ ମହାସଂଘର ତରଫରୁ ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ଅବଲମ୍ବନ କରିବ ୟାକୁ ନେଇ, ଏ ଘଟଣାକୁ ନେଇ?
ଦେଖନ୍ତୁ, ଯୋଉଠି ଗଧମାନେ ନିଷ୍ପତ୍ତି କରନ୍ତି, ସେଠି ଆମ ଭଳି ଘୋଡା ମାନଙ୍କର ଆବଶ୍ୟକତା ନଥାଏ ନା। ତେଣୁ ଆମେମାନେ ଗଧମାନଙ୍କୁ ଛାଡ଼ି ଦେଇଛେ, ସେମାନେ ନିଷ୍ପତ୍ତି କରନ୍ତୁ, ତାଙ୍କର ବେଳ ପଡିଛି, ସେ ଯାହା ନିଷ୍ପତ୍ତି କରିବା କଥା କରିଦେବେ। ଭଗବାନ ଯେତେବେଳେ ଅନ୍ୟାୟ ହୁଏ ନା, ଭଗବାନ ଦେଶରେ ସାହାଯ୍ୟ କରିବାକୁ ଆସନ୍ତି। ତେଣୁ କରିକି ସେ ଯୋଉ ଭଗବତ ଗୀତାର ଅଧ୍ୟାୟକୁ ମନେ ପଡେ ମୋର। ତେଣୁକରି ଏଠି ଭଗବାନ କେବଳ ପାରିବେ, ୟାଙ୍କୁ କେହି ପାରିବେନି। ଏମାନେ ଯୋଉ ମନୋପଲି କରିଛନ୍ତି, ଆଙ୍କୁ ଯେତେବେଳେ ଡଙ୍ଗା ବୁଡ଼ିବ, ସମ୍ପୂର୍ଣ୍ଣ ଭାବେ ଡଙ୍ଗା ବୁଡ଼ିବ, ଆପଣ ଦେଖିବେ, ଅପେକ୍ଷା କରନ୍ତୁ। ଇଏ ଅଟଳ ବିହାରୀ ବାଜପେୟୀ ଯୋଉ ଭିଜନାରୀ ମ୍ୟାନ୍ ଥିଲେ, ଯିଏ 2002 ମସିହାରେ ରାଇଟ୍ ଟୁ ଏଜୁକେସନ ଆକ୍ଟକୁ ଇନାକ୍ଟେଡ କରିବାକୁ ପାର୍ଲାମେଣ୍ଟରେ ପ୍ଲେସ୍ କରିଥିଲେ।
ଆଜ୍ଞା, ଧନ୍ୟବାଦ। ଆଜ୍ଞା,
ମନମୋହନ ସିଂ ଭାରତ ବର୍ଷକୁ ଦେଇଛନ୍ତି ରାଇଟ୍ ଟୁ ଏଜୁକେସନ ଆକ୍ଟ। ସେ ଦି ଜଣ ବୋକା ଥିଲେ। ଏଇଭଳି ଗଧ ଲୋକ ଗୁଡାକ ବହୁତ ଚାଲାକି ଅଛନ୍ତି। ସେ ଯୋଉ ଏଜୁକେସନ ସେକ୍ରେଟାରୀ, ତେଣୁ ସେ ଦେଶରେ କଣ କରୁଛନ୍ତି ମୁଁ ଆପଣଙ୍କୁ କହିବି, କେତେ ଚାଇଲ୍ଡ ଲେବର ବଢିବେ, କେତେ ବଢିବ, ଆପଣଙ୍କୁ ନେକ୍ସଟ ଇଣ୍ଟରଭ୍ୟୁରେ କହିବି। ଆ ପରେ ପରେ
ନିଶ୍ଚୟ ଧନ୍ୟବାଦ। ମୋ ସହିତ ଥିଲେ ବାସୁଦେବ ଭଟ୍ଟ, ଥିଲେ ସଭାପତି ଅଭିଭାବକ ମହାସଂଘ। ନିଶ୍ଚିତ ଭାବରେ ଏଇ ଯଦି ପଲିସିକି ଲାଗୁ କରାଯାଏ ତେବେ ରାଜ୍ୟରେ ହେଉ କି ଦେଶରେ ହେଉ ଶିଶୁ ଶ୍ରମିକ ପ୍ରଥା ବଢ଼ିବ ଏବଂ ଚାଇଲ୍ଡ ମ୍ୟାରେଜ୍, ଯେଉଁ ଛୋଟ ଛୋଟ ଝିଅମାନେ ଯେଉଁ ଅତି କମ୍ ବୟସରେ ମ୍ୟାରେଜ୍ କରୁଛନ୍ତି ସେ ସଂଖ୍ୟା ମଧ୍ୟ ବଢ଼ିବ ବୋଲି ଆଶା କରୁଛନ୍ତି ବାସୁଦେବ ଭଟ୍ଟ, ସଭାପତି ଅଭିଭାବକ ମହାସଂଘ। ସେ ଆଗାମୀ ଦିନରେ ଏ ଯେଉଁ ଏ ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଉଛନ୍ତି ଏବଂ ଯେତେବେଳେ ଶିକ୍ଷା ଅଧିକାର ଆଇନ ଉଲ୍ଲଂଘନ କରାଯାଉଛି ବୋଲି ସେ ମତାମତ ଦେଉଛନ୍ତି ଏବଂ ଯେତେବେଳେ ବାଜପେୟୀଙ୍କ ସମୟରେ ଏଭଳି ଗୋଟେ ଶିକ୍ଷା ଅଧିକାର ଆଇନ ପ୍ରଣୟନ ହୋଇଥିଲା ଦେଶରେ, ତ କିଭଳି ଏହାର ବିଭିନ୍ନ ଦିଗକୁ ରଖିକି ଏହା ପ୍ରଣୟନ ହୋଇଥିଲା, ଯେତେବେଳେ ତରବରିଆ ଭାବରେ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଉଛି, ତ ପ୍ରକୃତରେ ପଞ୍ଚମ ଶ୍ରେଣୀ ପିଲାଟେ ଯାହାକୁ ମାତ୍ର 11 ବର୍ଷ ହୋଇଥିବ, ତାର ମାନସିକ ସ୍ତର କ'ଣ ରହିବ, ତାର ଅଭିଭାବକମାନଙ୍କର ସ୍ତର କ'ଣ ରହିବ, ତାକୁ ମଧ୍ୟ ସରକାର ହୃଦୟଙ୍ଗମ କରିବା ଦରକାର। ଧନ୍ୟବାଦ। ବାସୁଦେବ ଭଟ୍ଟ ଥିଲେ ସଭାପତି ଅଭିଭାବକ ମହାସଂଘ। ତ ଏ ପ୍ରସଙ୍ଗ ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ନିଆଯାଉଛି ଏବଂ ପୂର୍ବରୁ 16 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ଅଞ୍ଚଳ ଯାହାକି ଦିଲ୍ଲୀ ଏବଂ ପୁଡୁଚେରୀରେ ଏଇ ନୋ ଡିଟେନସନ୍ ପଲିସିକୁ ହଟାଇ ଦିଆଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ଯେଉଁ ସୋମବାର ଦିନ 3000 ଉର୍ଦ୍ଧ୍ୱ କେନ୍ଦ୍ରୀୟ ବିଦ୍ୟାଳୟରେ ଏହି ନିୟମ ଲାଗୁ କରାଯିବ ଏବଂ ଏଥିରେ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଏବଂ ସୈନିକ ସ୍କୁଲରେ ଏହି ନିୟମ ମଧ୍ୟ ଲାଗୁ କରାଯିବ। ନୋ ଡିଟେନସନ୍ ପଲିସି ଉଚ୍ଛେଦ କରାଯିବ ଏବଂ ଏଥିରେ ରହିଛି ପଞ୍ଚମ ଶ୍ରେଣୀରେ ଯଦି ପଞ୍ଚମ କିମ୍ବା ଅଷ୍ଟମ ଶ୍ରେଣୀରେ ଆପଣଙ୍କର ପିଲାଟି ଯଦି ଫେଲ୍ ହେଉଛି ତାହେଲେ ସିଏ ଫେଲ୍ ବୋଲି ଘୋଷଣା କରାଯିବ, ଅର୍ଥାତ୍ ସିଏ ଉପର କ୍ଲାସ୍କୁ ଆଉ ଉତ୍ତୀର୍ଣ୍ଣ ହୋଇପାରିବ ନାହିଁ। ତା ବଦଳରେ 2 ମାସ ଭିତରେ ଆଉ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। ଯଦି ସେଥିରେ ସେ ସଫଳତା ହାସଲ କଲା କି କୃତକାର୍ଯ୍ୟ ହେଲା, ତାରେ ପୁଣି ଥରେ ସେ ଉପର କ୍ଲାସ୍କୁ ଯିବ। ତେଣୁ ଏଇ ଯେଉଁ ପ୍ରସଙ୍ଗ ଆସୁଛି ତ ନିଶ୍ଚିତ ଭାବରେ କେନ୍ଦ୍ରୀୟ ସ୍କୁଲମାନଙ୍କରେ ହେଉଛି, କିନ୍ତୁ ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁ ସରକାରୀ ସ୍କୁଲ ଗୁଡ଼ିକ ରହୁଛି, ପାଖାପାଖି 80% ସରକାରୀ ସ୍କୁଲ ରାଜ୍ୟରେ ଅଛି। ତ ଏଇ ଯଦି ନୋ ଡିଟେନସନ୍ ପଲିସିକୁ ଉଚ୍ଛେଦ କରାଯାଏ ତାହେଲେ କ'ଣ ଏହାର ଲାଭ ମିଳିବ? ତେଣୁକରି ଏ ପ୍ରସଙ୍ଗକୁ ଆମେ ଆଲୋଚନାକୁ ଜାରି ରଖିବା। କିନ୍ତୁ ଜିନିଷ ହେଉଛି ଯେତେବେଳେ ଯେ ପର୍ଯ୍ୟନ୍ତ ପିଲାଙ୍କ ମୌଳିକ ଶିକ୍ଷା ସମ୍ପୂର୍ଣ୍ଣ ନ ହେଉଛି ସେମାନଙ୍କୁ ସ୍କୁଲରୁ ବାହାର କରାଯିବ ନାହିଁ, ଏଇ ଯେଉଁ ନୋଟିସରେ ଉଲ୍ଲେଖ କରାଯାଇଛି। ଶୈକ୍ଷିକ ପ୍ରଦର୍ଶନରେ ସୁଧାର ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନୋ ଡିଟେନସନ୍ ପଲିସି ଶିକ୍ଷା ଅଧିକାର ଆଇନ 2009ରେ ଅଂଶବିଶେଷ। ଭାରତରେ ଶିକ୍ଷାନୀତିରେ ସୁଧାର ଆଣିବା ଲାଗି ସରକାର ଏହି ନିୟମ ଆଣିଥିଲେ। ତେବେ 2018ରେ ଶିକ୍ଷା ଅଧିକାର ଆଇନରେ ସଂଶୋଧନ କରିବା ଲାଗି ଲୋକସଭାରେ ବିଧେୟକ ଏଥି ସମ୍ବନ୍ଧରେ ବିଧେୟକ ଗୃହୀତ ହୋଇଥିଲା। ତେବେ ଯେଭଳି ଭାବେ ଆମେ ଯେଉଁ ଆଲୋଚନା କରୁଛେ ଯେ ଶିକ୍ଷା ମନ୍ତ୍ରାଳୟ ଅନୁସାରେ ସ୍କୁଲ ଶିକ୍ଷା ହେଉଛି ରାଜ୍ୟର ବିଷୟ, ତେଣୁ ରାଜ୍ୟଗୁଡ଼ିକ ଶିକ୍ଷା ବାବଦରେ ସ୍ୱତନ୍ତ୍ର ନିଷ୍ପତ୍ତି ନେଇପାରିବେ। କେନ୍ଦ୍ର ସରକାରଙ୍କ ନୂଆ ନୀତି ଅନୁସାରେ ଆବଶ୍ୟକ ପଡ଼ିଲେ ଶ୍ରେଣୀ ଶିକ୍ଷକ ଛାତ୍ରଛାତ୍ରୀଙ୍କ ଦୁର୍ବଳତା ଚିହ୍ନଟ କରି ସେମାନଙ୍କ ବାପା ମା ସହ ଆଲୋଚନା କରିବା ସହ ସ୍ୱତନ୍ତ୍ର ଇନପୁଟ୍ ଦେବେ। ଯେ ପର୍ଯ୍ୟନ୍ତ ପିଲାଙ୍କ ମୌଳିକ ଶିକ୍ଷା ସମ୍ପୂର୍ଣ୍ଣ ନ ହୋଇଛି ସେମାନଙ୍କୁ ସ୍କୁଲରୁ ବାହାର କରାଯିବ ନାହିଁ। ତେଣୁ ଏ ପ୍ରସଙ୍ଗ ନିଶ୍ଚିତ ମୋ ସହିତ ଅଛନ୍ତି ପ୍ରଶାନ୍ତ ନାୟକ, ଅଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି। ପ୍ରଶାନ୍ତ, ଆଲୋଚନାକୁ ସ୍ୱାଗତ କରିବି। କିଭଳି ଦେଖୁଛନ୍ତି ଯେତେବେଳେ ନୋ ଡିଟେନସନ୍ ପଲିସି ଉଚ୍ଛେଦ ହେବାକୁ ଯାଉଛି ଏବଂ କେନ୍ଦ୍ରରେ ଯେଉଁ କେନ୍ଦ୍ରୀୟ ସ୍କୁଲ ରହିଲା, ସୈନିକ ସ୍କୁଲ ରହିଲା, ନବୋଦୟ ବିଦ୍ୟାଳୟ ଗୁଡ଼ିକ ରହିଲା, ସେଠି ଏ ଯେଉଁ ନୋ ଡିଟେନସନ୍ ପଲିସି ଉଚ୍ଛେଦ କରାଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁ ସରକାରୀ ସ୍କୁଲ ଗୁଡ଼ିକ ଅଛି ସେଠି ମଧ୍ୟ ଏ ନିୟମ ଲାଗୁ କରାଯିବ ବୋଲି ଆଶଙ୍କା ଉପୁଜୁଛି। ତେଣୁ ପ୍ରକୃତରେ ଯେତେବେଳେ ଗୋଟେ ପିଲାଟେ ପଞ୍ଚମ ଶ୍ରେଣୀରେ ଫେଲ୍ ହେଉଛି, ଅଷ୍ଟମ ଶ୍ରେଣୀରେ ଫେଲ୍ ହେଉଛି, ସେ ଆଉ ଉପର କ୍ଲାସ୍କୁ ଯାଇପାରିବନି ଯଦି ଏ ପଲିସି ଲାଗୁ ହେଲା। ତେବେ କିଭଳି ଦେଖୁଛନ୍ତି, ଗୋଟେ ଯଦି ପଞ୍ଚମରେ ଗୋଟେ ପିଲା ପଢ଼ୁଛି, ତାକୁ ମାତ୍ର 11 ବର୍ଷ, ଯଦି ସେ ଫେଲ୍ ହେଇଯାଉଛି ତାହେଲେ ତାର ମାନସିକ ସ୍ତର କ'ଣ ରହିବ, ତାର ଅଭିଭାବକଙ୍କ ମାନସିକ, ବାପା ମାଙ୍କର ମାନସିକତା ସ୍ତର କ'ଣ ରହିବ? ହୁଏତ ପିଲାଟି ଡ୍ରପ୍ ଆଉଟ୍ ହୋଇଯିବାର ବହୁତ ସମ୍ଭାବନା ଦେଖାଯାଉଛି। ତ ଏ ପ୍ରସଙ୍ଗକୁ କିଭଳି ଆପଣ ଦେଖିବେ ପ୍ରଶାନ୍ତ?
ପରେ କହି ରଖିବାକୁ ଚାହିଁବି, କେନ୍ଦ୍ର ସରକାର ଯୋଉ ନିୟମ ଆଣିଥିଲେ 2018ରେ, ସେ ଅନୁଯାୟୀ ପିଲା ପଞ୍ଚମ ଶ୍ରେଣୀ କିମ୍ବା ହଉ କିମ୍ବା ଅଷ୍ଟମ ଶ୍ରେଣୀ ହଉ, ପରୀକ୍ଷା ଏଇଟାକୁ କିନ୍ତୁ ଯୋଉ 19 ପରେ ଯୋଉ ପଲିସି ଆସିଲା, ଏ ଯୋଉ ଆପଣ କହୁଛନ୍ତି ବେସରକାରୀ ସ୍କୁଲ ଗୁଡ଼ିକ ବର୍ତ୍ତମାନ ନିୟମ ଲାଗୁ ହେଇଛି, ସରକାରୀ ସ୍କୁଲରେ ନିୟମ ମାନିବ। ଆମ ସହିତ ଅଛନ୍ତି ଜଣେ ଶିକ୍ଷକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କହିବେ ଏ ଯୋଉ ଏବେ କଣ ଶିକ୍ଷାର ମାନ ବୃଦ୍ଧି ହବ, କଣ ରହିବ?
ନାଇଁ, ଏହା ପିଲାମାନେ ଟିକେ ନେଗ୍ଲେକ୍ଟ କରୁଥିଲେ ପାଠ ପଢ଼ାରେ, ସେମାନେ ଟିକେ ଫୋକସ୍ ଦେବେ ତାଙ୍କ ପଢ଼ାରେ, ଆଉ ପାଠ ପଢ଼ାରେ ମାନ ମଧ୍ୟ ବୃଦ୍ଧି ହେବ। ଆଉ ସ୍କୁଲ ଗୁଡ଼ିକ ଉପରେ ବି ଦାୟିତ୍ୱ ଟିକେ ବଢ଼ିବ। ସେମାନେ ବି ଟିକେ ଯାହା ବି କିଛି କମ୍ ରହୁଥିଲା, ସେମାନେ ପିଲାଙ୍କ ଉପରେ ଅଧିକା ଫୋକସ୍ କରିବେ, ଯାହାଫଳରେ ଶିକ୍ଷାର ମାନ ବୃଦ୍ଧି ହେବ।
କହିବେ ଛାତ୍ରଛାତ୍ରୀ ପଞ୍ଚମ ଶ୍ରେଣୀ ପିଲା ଏ ଯୋଉ ପରୀକ୍ଷା ବାବଦରେ ପୁଣି ଥରେ ଫେଲ୍ ହେଇଗଲା, ତାକୁ ତ ସ୍କୁଲ ପଢ଼ିପାରିବ, ଡ୍ରପ୍ ଆଉଟ୍ ହେଇଗଲା।
ଡ୍ରପ୍ ଆଉଟ୍ ହେଇଗଲା, ଏ ତାଙ୍କ ମାନସିକ କେମିତି ଗୋଟେ କିମ୍ବା ଫେଲ ହେଲେ ଏବେ ଆଇନ ହେଇଛି।
ଯଦି ସେ ବୃତ୍ତି ତା ଦେହରେ ମଧ୍ୟ ପାସ୍ ଡ୍ରପ୍ ଆଉଟ୍ ହେଇଗଲା।
ଯେହେତୁ ଆମକୁ ଗୋଟେ ଚାନ୍ସ ମିଳୁଛି, 2 ମାସ ପରେ ଆଉ ଥରେ ପରୀକ୍ଷା ଦେବାକୁ ପଡ଼ିବ। ଟିକେ ନେଗ୍ଲେକ୍ଟ କରିକି ହେଇଗଲେ ଆଉ ଗୋଟେ ଚାନ୍ସ, ଯଦି ସେଥିରେ ସିଏ ଫେଲ୍ କଲେ କି ସେମାନେ ସେଇ ବର୍ଷ ପୁଣି ଆଉ ଥରେ ରହି ଫଳରେ ସେମାନେ ଭଲ ରେଗୁଲାର କରୁଥିଲେ ପାଠ ପଢ଼ାରେ, ସେମାନେ ଶିକ୍ଷାର ମାନ ବୃଦ୍ଧି, କିଛି ଅସୁବିଧା
ମୁଣ୍ଡରେ ଥିଲା ଯେ ମୁଁ ଆଉ ଫେଲ ହେଇଗଲି, ଆଉ ପଢିପାରିବିନି।
ନାହିଁ। ପିଲା ବହୁତ ପିଲା ଜଗିବେ ପାଠ ପଢ଼ା ଉପରେ।
ଶୁଣନ୍ତୁ, ପିଲାଙ୍କର ଯୋଉ ଶିକ୍ଷାର ମାନ ଗୁରୁତ୍ୱ ରହିବ, ପିଲା ଟିକେ ଗୁରୁତ୍ୱ ଦେବ ପ୍ରଥମରୁ ଦଶମ ପର୍ଯ୍ୟନ୍ତ, ସେ ଭାବିବ ନାହିଁ ଆଉ ଥରେ ଫେଲ ହେଇଗଲା, ଆଉ ଥରେ ସେକେଣ୍ଡ ଥର ପରୀକ୍ଷା ଦେଲେ ଯଦି ଫେଲ ହେଇଯାଉ ଟୋଟାଲ ପାଠ ପଢିପାରିବି। ଯୋଉ ଶିକ୍ଷାର ମାନ ଅଭିବୃଦ୍ଧି ହବ ଏବଂ ପିଲା ଆହୁରି ଉତ୍ସାହ ହବ କେମିତି ଭଲ ପାଠ ପଢି, ଆଉ ଯୋଉ ଫେଲ ହେବି ପ୍ରଥମରୁ।
ହଁ, ନିଶ୍ଚିତ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ପ୍ରଶାନ୍ତ ନାୟକ, ଥିଲେ କେନ୍ଦ୍ରାପଡ଼ା ପ୍ରତିନିଧି, ସମସ୍ତ ପ୍ରକାର ସୂଚନା ଦେଉଥିଲେ। ପାଖରେ ଜଣେ ଶିକ୍ଷକ ମଧ୍ୟ ଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ କିଭଳି ଯଦି କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ଏବଂ ନବୋଦୟ ବିଦ୍ୟାଳୟମାନଙ୍କରେ ଏ ପ୍ରସଙ୍ଗ ଲାଗୁ କରାଯାଉଛି ଏବଂ କାହିଁକି ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁ ସ୍କୁଲ ଗୁଡ଼ିକ ଅଛି ସେଠି କ'ଣ ପାଇଁ ଲାଗୁ କରାଯିବନି, ଏବଂ ଯଦି ବି ଲାଗୁ କରାଯାଉଛି ତାହେଲେ ନିଶ୍ଚିତ ଭାବରେ ଯେଉଁ ଶିକ୍ଷାଦାନର ଗୋଟେ ମାନବୋଧ ବୃଦ୍ଧି ବଢ଼ିବ। ଯେଭଳି ଭାବେ ପିଲାଟି ଯେତେବେଳେ ପଞ୍ଚମ ଶ୍ରେଣୀରେ ଯେତେବେଳେ ପାସ୍ କରିବ କି ଅଷ୍ଟମ ପାସ୍ କରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ନିଶ୍ଚିତ ଭାବରେ ଦଶମ ଏବଂ ଦ୍ୱାଦଶ ଯେଉଁଠି 10+2ରେ ମଧ୍ୟ ଭଲ ରେଜଲ୍ଟ କରିବ। କିନ୍ତୁ ଆମେ ଦେଖିବାକୁ ମିଳୁଛି ଯେ ଅଧିକାଂଶ ସରକାରୀ ସ୍କୁଲରେ ଶିକ୍ଷାଦାନର ବ୍ୟବସ୍ଥା ଅତି ଖରାପ, ଅତି ଅତି ନଗଣ୍ୟ। ତେଣୁକରି ଯଦି ପିଲାକୁ ଯଦି ପଞ୍ଚମ କ୍ଲାସ୍ରୁ ଅଷ୍ଟମ, ନବମ, ଦଶମ ଲଗାତାର ଭାବେ ତାକୁ ଫୋକସ୍ କରାଯାଏ, ତାର ଶିକ୍ଷାର ଯେଉଁ ମାନକୁ ଯଦି ବୃଦ୍ଧି କରାଯାଏ ଏବଂ ତାକୁ ମନିଟରିଂ କରାଯାଏ, ତାହେଲେ ନିଶ୍ଚିତ ଭାବେ ସିଏ ଭଲ ପ୍ରଦର୍ଶନ କରିବ। କିନ୍ତୁ ଆମେ ବେଳେବେଳେ ଦେଖୁଛେ ଯେ ଯଦି ଗୋଟେ ପ୍ରାଥମିକ ସ୍କୁଲରୁ ଆପଣଙ୍କର ଏମ୍ଇ ସ୍କୁଲ ହେଉ, ହାଇସ୍କୁଲ ହେଉ, ଏଠି ଶିକ୍ଷକମାନେ ଠିକ୍ ଭାବରେ ଶିକ୍ଷାଦାନ କରୁନାହାନ୍ତି, ଅଭିଭାବକମାନେ ମଧ୍ୟ ଠିକ୍ ଭାବରେ ପିଲାଙ୍କୁ ଚେକ୍ କରୁନାହାନ୍ତି ଏବଂ ଉଚ୍ଚ ଶିକ୍ଷାଧିକାରୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଠିକ୍ ଭାବରେ ତାଙ୍କର କାର୍ଯ୍ୟ ଦକ୍ଷତାକୁ ପ୍ରଦର୍ଶନ କରିପାରୁନାହାନ୍ତି, ଯାହାଫଳରେ ଠିକ୍ ଭାବରେ ଶିକ୍ଷାଦାନ ହୋଇପାରୁନି ଏବଂ ରେଜଲ୍ଟ ମଧ୍ୟ ଦିନକୁ ଦିନ ତଳ ତଳ ସ୍ତରକୁ ଯାଉଛି। ଯେହେତୁ କେନ୍ଦ୍ରୀୟ ସ୍ତରରେ ଏଭଳି ଏକ ଯୋଜନାକୁ ଲାଗୁ କରାଯାଉଛି, ତାକୁ ସ୍ୱାଗତ କରିବା ଦରକାର ଏବଂ ତାକୁ କିଭଳି ଏଇ ଯେଉଁ ପଞ୍ଚମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ପିଲାଙ୍କ ଲାଗି ଯେଉଁ ଗୋଟେ ପାବନ୍ଦି ଆସୁଛି, ଗୋଟେ ଲକ୍ଷ୍ମଣ ରେଖା ଆସୁଛି, କିଭଳି ତାକୁ ସେମାନେ କ୍ରସ୍ କରିବେ ଏବଂ ଭଲ ପ୍ରଦର୍ଶନ କରିବେ, ତାକୁ ମଧ୍ୟ ନେଇକି ସମସ୍ତେ ସ୍ୱାଗତ କରିବା ଦରକାର। ଆମେ ଆଲୋଚନାକୁ ସରିବା। ମୋ ସହିତ ଆଜି ଆଲୋଚନାରେ ସାମିଲ ହୋଇଥିଲେ ପ୍ରଫେସର ନାରାୟଣ ପଣ୍ଡା ଥିଲେ ଶିକ୍ଷାବିତ୍, ବାସୁଦେବ ଭଟ୍ଟ ଥିଲେ ସଭାପତି ଅଭିଭାବକ ମହାସଂଘ ଏବଂ ପ୍ରଶାନ୍ତ ନାୟକ ଥିଲେ କେନ୍ଦ୍ରାପଡ଼ା ପ୍ରତିନିଧି। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।